ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ ଏବଂ ମୁଁ ଇତିଶ୍ରୀ। ଆସନ୍ତା 9 ତାରିଖରେ ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନ। ଆଉ ଯେତେବେଳେ ନା ଏନଡିଏ ନା ୟୁପିଏ ପାଖରେ ମ୍ୟାଜିକ୍ ନମ୍ବର ଅଛି, ସେତେବେଳେ କିଏ ଦେଇପାରିବ ସମର୍ଥନ ଏବଂ ସମ୍ମାନ ରକ୍ଷା କରିପାରିବ, ତାକୁ ନେଇ ଖୁବ୍ ଚର୍ଚ୍ଚା ଆଉ ସବୁ ପ୍ରକାର ରାଜନୈତିକ ରଣନୀତି ବି ତାକୁ ନେଇକି ତିଆରି ହେଉଛି। ଓ ଏତିକି ବେଳେ 9 ଜଣ ସାଂସଦ ଥିବା ବିଜୁ ଜନତା ଦଳ ଏବଂ ନବୀନଙ୍କ ଭୂମିକାକୁ କେହି ବି ଅସ୍ୱୀକାର କରିପାରୁନାହାନ୍ତି। ଫଳସ୍ୱରୂପ ଆମେ ଆଜି ଦେଖିଛୁ ଏନଡିଏ କ୍ୟାମ୍ପରୁ ଘନ ଘନ ଫୋନ୍, ତ ୟୁପିଏ କ୍ୟାମ୍ପରୁ ବି ଘନ ଘନ ଫୋନ୍ କୁହାଯାଇପାରିବ ବା ଶରଦ ପାୱାର ଫୋନ୍ କରିଥିଲେ କୁହାଯାଇପାରିବ। କଣ୍ଟା ଅଟକିଛି ନବୀନଙ୍କ ପାଖରେ, କାହାକୁ ଦେବେ ସମର୍ଥନ ଏବଂ କରେଇବେ କିଙ୍ଗ, ଆଉ ଏ ନେଇକି ଏବେ ବି କିନ୍ତୁ ସସ୍ପେନ୍ସ ଜାରି। ତାକୁ ନେଇକି ଆମେ ଭ୍ୟୁଜ୍ ଟୁନାଇଟ୍ରେ କଥା କହିବା, କାରଣ ସ୍ପଷ୍ଟ ଆସନ୍ତାକାଲି କରିବେ ବିଜେଡି ଦଳ କାହାକୁ ସମର୍ଥନ କରିବ ରାଜ୍ୟସଭା ଉପାଧ୍ୟକ୍ଷ ପଦବୀରେ, କାହାକୁ ସମର୍ଥନ କରିବ, ନା ଏନଡିଏକୁ ନା ୟୁପିଏକୁ, ଏ କଥା ନେଇକି ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇନି ଏବଂ ଏ ସମ୍ପର୍କରେ ଆଜି ଆଲୋଚନା କରିବା। ପ୍ରସଙ୍ଗ ରହିଛି ନବୀନ ନିର୍ଣ୍ଣାୟକ। ନବୀନ ନିଶ୍ଚିତ ଭାବରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଇବାକୁ ଯାଉଛନ୍ତି ଏବଂ କେତେ ଗୁରୁତ୍ୱପୂର୍ଣ୍ଣ ରହିବ 9 ତାରିଖରେ ହିଁ ସ୍ପଷ୍ଟ ହେଇଯିବ। ଆସନ୍ତାକାଲି କିଛିଟା ନିଶ୍ଚିତ ସ୍ପଷ୍ଟୀକରଣ ମିଳିଯିବ ଏବଂ ଏ ନେଇକି ଆଲୋଚନା କରିବା। ଷ୍ଟୁଡିଓରେ ମୋ ସହିତ ଉପସ୍ଥିତ ଅଛନ୍ତି ବରିଷ୍ଠ ରାଜନୈତିକ ସମୀକ୍ଷକ ତଥା ପୂର୍ବତନ ଅର୍ଥମନ୍ତ୍ରୀ ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ, ମୋ ସହିତ ବିଜେଡିର ମୁଖପାତ୍ର ଅଛନ୍ତି ସୁଲୋଚନା ଦାସ, ମୋ ସହିତ କଂଗ୍ରେସ ନେତା ଅଛନ୍ତି ରବୀନ୍ଦ୍ର ଆଚାର୍ଯ୍ୟ ଏବଂ ମୋ ସହିତ ଆଗକୁ ଯୋଡ଼ି ହେବେ ବିଜେପିର ପ୍ରବକ୍ତା ରାଜେଶ ପଟ୍ଟନାୟକ। ଏବଂ କିନ୍ତୁ ପ୍ରଥମେ ମୁଁ ଟିକେ ଜାଣିଦେବାକୁ ଚାହୁଁଛି ଏବଂ ସହିତ କାନୁନଗୋ ଆପଣଙ୍କୁ ଜାଣିଦେବାକୁ ଚାହିଁବି, ଯେଉଁ ସ୍ଥିତିରେ ବର୍ତ୍ତମାନ ଅଛି ନା ମ୍ୟାଜିକ୍ ନମ୍ବର 123, 123 ନା ୟୁପିଏ କ୍ୟାମ୍ପ ପାଖରେ ଅଛି ନା ଏନଡିଏ କ୍ୟାମ୍ପ ପାଖରେ ଅଛି, ଏବଂ ଯେଉଁ କେତେଟା ପାର୍ଟି ଦଳ ମାନେ ବହୁତ ଗୋଟେ ପ୍ରମୁଖ ଭୂମିକା ଗ୍ରହଣ କରିବେ, ଏଆଇଡିଏମକେ ସବୁଠୁ ଆଗରେ ରହିବ, କାରଣ ଏଆଇଡିଏମକେ ତଥାପି ଜଣା ପଡ଼ିଯାଉଛି ସେ ଏନଡିଏକୁ ସମର୍ଥନ କରିବ। ଟିଆରଏସ୍ ଯଦିଓ କମ୍ 6ଟି ଆସନ ଅଛି ତା ପାଖରେ, ସାଂସଦ ଅଛନ୍ତି, ସିଏ ବି କୋଉଠି ନା କୋଉଠି ଜଣା ପଡ଼ିଗଲାଣି ଯେ ସେ ଏନଡିଏକୁ ଦେବ। କିନ୍ତୁ ବିଜେଡି ଯୋଉଟା 9ଟା ସାଂସଦ ଅଛନ୍ତି ଏବଂ ଗୋଟେ ବଡ଼ ପ୍ରମୁଖ ଭୂମିକା ତୁଲାଇବାକୁ ବି ଯାଉଛି, କିନ୍ତୁ ଏପର୍ଯ୍ୟନ୍ତ ସସ୍ପେନ୍ସ ଜାରି ଅଛି ଆସନ୍ତାକାଲି ପର୍ଯ୍ୟନ୍ତ। ତେଣୁ କ'ଣ ହେବାକୁ ଯାଉଛି, ଆପଣ କେମିତି ଦେଖିବେ ପ୍ରକୃତରେ 9 ତାରିଖ ଚିତ୍ର କେମିତି ରହିବ?
ଶୁଣନ୍ତୁ, ଏ ଗୋଟେ ବଡ଼ ନିଶ୍ଚିତ ଭାବରେ ନିର୍ବାଚନ ପୂର୍ବରୁ ଏ ଗୋଟେ ଏ ଆର ଏମିତି ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ସେ ଅନେକ ଦୃଷ୍ଟିରୁ ନୁହେଁ, କିନ୍ତୁ ନିର୍ବାଚନ ଦୃଷ୍ଟିରୁ ଯେହେତୁ ଅଛି ଏବଂ ଗଠବନ୍ଧନର ଯେଉଁ ଗୋଟେ ପର୍ଯ୍ୟାୟ ଯେଉଁ ଆରମ୍ଭ ହେଇଛି, କାର୍ଯ୍ୟକ୍ରମ ଆରମ୍ଭ ହେଇଛି ଭାରତବର୍ଷରେ, ସେଇ ଦୃଷ୍ଟିରୁ ଏହାକୁ ଆମେ ସମସ୍ତେ ଗୁରୁତ୍ୱ ଦେଉଛେ, ଛାଡ଼ୁଛି, ସେ ଦେଖିବାର ଅଛି।
19 ନିର୍ବାଚନଟା ବି ବେଶୀ ଗୁରୁତ୍ୱ କରିଦେଉଛି କିଏ କାହାର ହାତ ଧରୁଛି, କିଏ କାହାର ହାତ ଛାଡୁଛି, ତାର ଗୋଟେ ମିଳିଯିବ।
ଏବଂ ଦେଖାଯାଉଛି ଯେ 123 ଭିତରୁ 93 ସିଟ୍ ହେଉଛି କ୍ଲିଅର ରହୁଛି ତାର ଏନଡିଏର, 93
ଆଜ୍ଞା, ଏନଡିଏ କ୍ଲିୟର କହିଲେ, ଏଇଟା ସ୍ପଷ୍ଟ 93 ସିଟ୍ ତାଙ୍କ ପାଖରେ।
କ୍ଲିଅର କ୍ଲିଅର ଏବଂ 116ଟି ହେଉଛି ଆର ଉପା ଆଣ୍ଡ ଫ୍ରେଣ୍ଡସ୍, ଉପା ଆଣ୍ଡ ଫ୍ରେଣ୍ଡସ୍ ଯେଉଁ ନୂଆ ନ୍ୟୁ ଫ୍ରେଣ୍ଡସ୍ ଅଛନ୍ତି, ତା ଦେହରେ ଯଦି ଦୁଇଟି ମିଶାଇବା ଆମେ ପିଡିପିର, କାରଣ ପିଡିପି ବର୍ତ୍ତମାନ ହାତ ଛାଡ଼ିଛି ଏନଡିଏର, ସେ ଯଦି ଦିଅନ୍ତି ତାହେଲେ 118 ହେଉଛି।
ଆଜ୍ଞା, ଉପା ପ୍ଲସ୍। ଶିରୋମଣି ଅକାଳୀ ଦଳ ବି ଆଜି କହିଦେଲାଣି ସେମାନେ ସମର୍ଥନ କରିବେ ବୋଲି ଏନଡିଏ କୁ, ରାଜ୍ୟ ଏନଡିଏ କୁ କରିବେ ବୋଲି କହୁଛି।
ଏନଡିଏ କରିବେ ନା ଆଉ ନାଇଁ, ମୁଁ ଶିରୋମଣି କଥା କହୁଛି, ମୁଁ କହୁଛି ଯେଉଁ ଇଏର ଜାମ୍ମୁ କାଶ୍ମୀରର ସେମାନେ,
ଆପଣ ଏ 93 ଭିତରେ ଶିରୋମଣି ଅକାଳୀ ଦଳକୁ ମିଶେଇଛନ୍ତି ନା ନାହିଁ? ହଁ, ନା ମୁଁ ଯୋଉ 93 ଯୋଉ ଫିଗର କହିଲେ ତା ଦେହରେ ଶିରୋମଣି ଅକାଳୀ ଦଳକୁ ମିଶେଇକି ଆପଣ କହୁଛନ୍ତି, ମୁଁ ସେଇଟା।
ହଁ, ମିଶେଇକିରି କହୁଛି।
ଆଜ୍ଞା, ଠିକ, ଆଜ୍ଞା।
ହେଲା ତାର ଆ ଦେହରେ ଯୋଡ଼ିଏ ଦଳ ଉପରେ ଗୁରୁତ୍ୱ ଦିଆଯାଇଛି, କାରଣ ଆମେ ଦେଖିବା ଯେ ଯେଉଁ ଅଛି ମହାରାଷ୍ଟ୍ର ଯେଉଁ ଶିବସେନା ଅଛନ୍ତି, 3 ଅଛନ୍ତି, ସେମାନେ ଆବଷ୍ଟେନ୍ କରିବେ ବୋଲିକି ମୁଁ ଯାହା ଅନୁମାନ କରୁଛି।
ଶିବସେନା 3। ଆଚ୍ଛା, ଅନାସ୍ଥା ପ୍ରସ୍ତାବ ବେଳେ ଯେମିତି ଆବଷ୍ଟେନ୍ କରିଥିଲେ ଆପଣ ସେଇଟା ଭାବୁଛନ୍ତି?
ସେ ନା ତାଙ୍କୁ ଭୋଟ ଆବଷ୍ଟେନ୍ କରିଥିଲେ, ଇଏ ସେଠି ମଧ୍ୟ ସେମିତି ଆବଷ୍ଟେନ୍ କରିବେ।
ଆଚ୍ଛା,
ତାଙ୍କର ସବୁଠାରୁ ବଡ଼ ଦଳଟିଏ ଗୋଟେ ଅଛି, ସେ ହେଉଛି ଆନ୍ନା ଡିଏମ୍କେ, ଏଆଇଡିଏମ୍କେ।
ଏଆଇଡିଏମକେ,
ଏଆଇଡିଏମ୍କେକୁ ଏମାନେ ସମସ୍ତେ ସମର୍ଥନ ଦେଇଥିଲେ ତାର ଯେତେବେଳେ ନୋ କନଫିଡେନ୍ସ ମୋସନ୍ ଆସିଥିଲା। ଏଣୁ ସମସ୍ତଙ୍କର ଏ ଯେଉଁ ଆକୁ ଦେଇଥିଲେ କାହାକୁ, ତେଲୁଗୁ ଆମର ସରି ଏଆଇଡିଏମ୍ କହୁଛି, ଆମର ତେଲୁଗୁ ଦେଶମ ପାର୍ଟିକୁ, ତେଲୁଗୁ ଦେଶମ ପାର୍ଟିକୁ।
ତେଲୁଗୁ ଦେଶ।
ଏଣୁ ସେମାନଙ୍କ ଠାରୁ ଆଶା କରିବେ ଯେ ଏମାନେ ସେ ଭୋଟଟାକୁ ଆଗ ପାଖରେ ରଖିବେ ବୋଲିକିରି। କିନ୍ତୁ ଆମର ଯେଉଁ ଏଠିକାର ତେଲେଙ୍ଗାନାର ସେ କ୍ଲିଅର ହେଇଗଲାଣି, କାରଣ ସେ ଦେବେ ବାସ୍।
ସେ ଦେବେ, ସେ ଯିବେ, କାରଣ ଗଠବନ୍ଧନ 19 ପାଇଁ ବି ଗୋଟେ ହେଲାଣି।
ଏଣୁ ବିଜେଡିକି ଆସିବା ସେ।
କିନ୍ତୁ ସବୁଠୁ ବଡ କଥା ବିଜେଡି ଆଜ୍ଞା, ମୁଁ ସୁଲୋଚନା ମ୍ୟାଡମଙ୍କୁ ପୂର୍ବରୁ ଆପଣଙ୍କର ଅନୁମାନଟା ଜାଣିବା ପାଇଁ ଚାହୁଁଛି।
ଏଣୁ ଆଉ ଗୋଟିଏ ଦଳ ହେଲା 9ଟି ଦଳ, 9ଟି କହିବେ। ହଁ, ମୋର ଅନୁମାନ ନିଶ୍ଚିତ ଭାବରେ ଇଏ ଯାହା କିଛି କରିବେ ତାହା ଡିଏମ୍କେକୁ ମାନେ ୟାକୁ କାହାକୁ ଏନଡିଏକୁ ସହାୟତା ଦେବ, କାରଣ ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟ ସେ କରିନାହାନ୍ତି ଅସନ୍ତୁଷ୍ଟ କରିବା ପାଇଁକି ମୋଦି ବା ତାଙ୍କ ସରକାରଙ୍କୁ ଅସୁବିଧାରେ ପକେଇ ନାହାନ୍ତି।
ଆଚ୍ଛା, ଆଧାର କଣ ଆପଣ କାହିଁ କହିବାର? ଆଚ୍ଛା, ନାଇଁ, ଏଇ ଗୋଟିଏ ଜିନିଷ ଶ୍ରୀଯୁକ୍ତ କାନୁନଗୋ, ଏଇଟାକୁ ଆଧାର କରିକି ଆପଣ କହୁଛନ୍ତି ନା ଆପଣଙ୍କର ଯୋଉ ପୂର୍ବାନୁମାନ ରହିଛି ତାର ବେସ୍ଟା କ'ଣ, ଆଧାରଟା ପ୍ରକୃତରେ କ'ଣ?
ଆଧାର ହେଉଛି ଏଇଟା ପରା ଆଧାରଟା ହେଉଛି
କେବଳ ଏଇଟା। ଗୋଟେ କଥା ସସ୍ମିତ ପାତ୍ର ଯେତେବେଳେ ଆଜି କହିଲେ ଯେ ଆମେ ଆସନ୍ତାକାଲି ସ୍ପଷ୍ଟୀକରଣ ଦବୁ, ସ୍ପଷ୍ଟ ହେଇଯିବ ଯେ କାହାକୁ କରୁଛୁ, କିନ୍ତୁ ନୀତିଶ ଫୋନ କରିଥିଲେ ଏବଂ ନୀତିଶ ତାଙ୍କୁ ଦେଇଥିଲେ ସାଙ୍ଗମାଙ୍କ ବେଳେ ତାଙ୍କୁ ସମର୍ଥନ ଦେଇଥିଲେ, ସେଟା ଗୋଟେ
ନାଇଁ, ସେଇଟା ଗୋଟେ ଆଳ। ସେ ସାଙ୍ଗମାଙ୍କ ସମୟରେ କିଏ ଦେଇଥିଲା ନ ଦେଇଥିଲା ସେ ସବୁ ଗୋଟେ ଆଳ।
ଆଳ।
ମୁଁ ସେ ଇଏ କରିବାକୁ ଯାଉନି।
ଆଚ୍ଛା,
ଅସୁବିଧାରେ ଯେତେବେଳେ ମୋଦି ପଡ଼ିଛନ୍ତି ଏବଂ ଗୋଟେ କଥା ପୁରା ଆମେ ଗୋଟେ ଲକ୍ଷ୍ୟ କଲେ ସମଦୂରତା ନାହିଁ।
ସମଦୂରତା କଥା। ଆଚ୍ଛା,
ମୁଁ ବାରମ୍ବାର ଲେଖି ଚାଲିଛି, କହି ଚାଲିଛି, ଜମା ସମଦୂରତା ନାହିଁ ସୁଲୋଚନା ମ୍ୟାଡ଼ାମଙ୍କର ଦଳଟିର ଏବଂ ସହଭାଗିତା ଅଛି। କାହା ସାଙ୍ଗରେ ସହଭାଗିତା ଅଛି ତାହା କାରଣ ଆମେ ଗୋଟେ କଥା ଲକ୍ଷ୍ୟ କଲେ ତେଲୁଗୁ ଦେଶର ଏଇ ଯେଉଁ ଏଠିକାର କଥା ଆମେ ଲକ୍ଷ୍ୟ କଲେ, କେଉଁଟା ଆମର ତେଲେଙ୍ଗାନା ପାର୍ଟିର କଥା ଦେଖିଲେ, ସେ ସିଧା କହିଲେ ଯେ ଆମେ ଇଲେକ୍ସନ ପୂର୍ବରୁ ତୁମ ସାଙ୍ଗେ କିଛି କରିବାର ନାହିଁ, ଇଲେକ୍ସନ ପରେ ଆମେ ସବୁ କରିବୁ।
ସହଭାଗିତା ଅଛି, ସମଦୂର, ହଁ, ସହଭାଗିତା ଅଛି ବିଜେପି ସହିତ ବା ଏନଡିଏ ସହିତ, ଟିଡିପି ଅନାସ୍ଥା ପୋଷ୍ଟ ଆଲାଏନ୍ସ ଚିନ୍ତା କରିବେ।
ଏକ୍ଜାକ୍ଟଲି ସେଇ ସିଚୁଏସନ୍ ଏଠି ଯେ ନହବ ତା କହିହେବ ନାହିଁ।
ଆଜ୍ଞା, ମୁଁ ସିଧାସଳଖ ସୁଲୋଚନା ମ୍ୟାଡାମ ପାଖକୁ ଯିବାକୁ ଚାହୁଁଛି ଯେ ଗୋଟେ ଆଳ, କେବଳ ଆଳ ହିଁ ଆଳ। ଜଣେ ବହୁତ ବିଚକ୍ଷଣ ରାଜନୈତିକ ସମୀକ୍ଷକ, ଜଣେ ରାଜନେତା ଏବଂ ଦେଖିଛନ୍ତି ଖୁବ ପାଖରୁ, ଜାଣିଛନ୍ତି ଏବଂ ବିଜେଡିକୁ ବି ଜାଣିଛନ୍ତି ନିଶ୍ଚିତ ସୁଲୋଚନା ମ୍ୟାଡାମ, ଏବଂ ଗୋଟେ ବଡ଼ କଥା କହୁଛନ୍ତି, ସହଭାଗିତା ଅଛି ଆପଣଙ୍କର ବିଜେପି ସହିତ ବା ଏନଡିଏ ସହିତ, ଏବଂ ଏଇଟା ଗୋଟେ ଆଳ, ଆପଣ ତାଙ୍କୁ କେମିତି ସମର୍ଥନ କରିବେ ତାକୁ କେବଳ ଆଳ ଦେଖାଉଛନ୍ତି, ଏଇଟା ଲୋକମାନଙ୍କ ପାଖରେ ପହଞ୍ଚଉଛନ୍ତି, ଏଇଟା ସେମାନେ କରିଥିଲେ ଆମେ କଣ କରିବୁ ଜଣା ନାହିଁ, କିନ୍ତୁ ସସ୍ପେନ୍ସ, କିନ୍ତୁ କୋଉଠି ନା କୋଉଠି ଖୋଲା ଫର୍ଦ୍ଦ ହେଇଯାଇଛି, ଓପେନ ସିକ୍ରେଟ ବୋଲି କୁହାଯାଇ ପାରିବ କି?
ଇତିଶ୍ରୀ, ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା, ପଞ୍ଚାନନ ବାବୁଙ୍କ ଭଳିଆ ଜଣେ ବିଶିଷ୍ଟ ରାଜନୀତିଜ୍ଞ ଏ କଥା କହିଲେ ଯେ ସହଭାଗିତା ରହିଛି। ମୁଁ ଟିକେ ଆପଣଙ୍କୁ କହିଦିଏ, ଆଉ ସେ କେବେ ଆଜି ପର୍ଯ୍ୟନ୍ତ କୌଣସି ଡିସିସନ୍ ନେଇନାହାନ୍ତି ଯେଉଁଟା ଏନଡିଏ ବିରୁଦ୍ଧରେ ଯିବ। ଟିକେ ମନେ ପକେଇ ଦଉଛି, ଭାଇସ୍ ପ୍ରେସିଡେଣ୍ଟଙ୍କ
କାହିଁକି ନା ଯୋଉ ମୁଁ ବି ମନା କରିପାରୁନି
ଭାଇସ୍ ପ୍ରେସିଡେଣ୍ଟ
ନିର୍ବାଚନ ଯେତେବେଳେ ହେଇଥିଲା,
ପୁରା।
ଆବଶ୍ୟକତା ନଥିଲା, ତାଙ୍କର କୌଣସି ଆବଶ୍ୟକତା ନଥିଲା, କହିଦେଇଥିଲେ
ନାଇଁ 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 ନାଇଁ, ଶୁଣନ୍ତୁ, କୋଉଠି ଆମେ ଯେତେବେଳେ ଆବଷ୍ଟେନ୍ କଲୁ ସେତେବେଳେ ମଧ୍ୟ, ଆବଷ୍ଟେନ୍ କଲା ପରେ ମଧ୍ୟ ଆପଣ ଜାଣିଥିବା ଦରକାର, ଆମ ଆବଷ୍ଟେନ୍ରେ ତାଙ୍କର କିଛି ଯାଏ ଆସିନଥିଲା, ସରକାର ଭାଙ୍ଗୁନଥିଲା ବା ରହୁନଥିଲା।
ସୁଲୋଚନା ମ୍ୟାଡାମ, ହଁ, ନାଇଁ ଠିକ,
ବିଲକୁଲ।
ତେଣୁ ଭାଇସ୍ ପ୍ରେସିଡେଣ୍ଟ କଥା ଯେତେବେଳେ ଆସିଲା, ତାଙ୍କ ନିର୍ବାଚନ କଥା, ସେତେବେଳେ ନାଇଁ ନାଇଁ, ମତେ ଟିକେ କୁହନ୍ତୁ, ଏତେ ଇଏ
ନା କିଛି ନାହିଁ, ନାଇଁ ଆମେ ଟିକେ ଆଉ ଟିକେ ପାଖ ପାଖ ଜିନିଷ ଗୁଡା ଦେଖିଦେବା।
ସବୁ
ହେଉଛି କରେଜ ରଖିଛି ବିଜୁ ଜନତା ଦଳ ଯୋଉଠି ନିଜର ଡିସିସନକୁ ଜାହିର କରିବା ପାଇଁ।
ନାଇଁ ସବୁଠୁ ସବୁ, ହଁ, ନା ୟାର ଆଧାର କଣ ପାଇଁ?
ତେଣୁ ଇଏ ଗୋଟେ ରିଜନାଲ ପାର୍ଟି ହେଲେ ମଧ୍ୟ, ମୁଁ ଆପଣଙ୍କୁ କହିଦିଏ ଯେ ଗୋଟେ ରିଜନାଲ ପାର୍ଟି ହେଲେ ମଧ୍ୟ ଏହାର ନେତୃତ୍ୱ ନେଉଥିବା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଶ୍ଚିତ ଭାବରେ ଗେମ୍ ଚେଞ୍ଜର ହୁଅନ୍ତି ନ୍ୟାସନାଲ ପଲିଟିକ୍ସରେ।
ହଁ, ନିଶ୍ଚିତ
ଯେତେବେଳେ ଯାହା ହେଇଛି ଆପଣ ଦେଖିବେ, ନିଶ୍ଚିତ ଭାବରେ କିଙ୍ଗ ମେକର ବୋଲି ଆମେ ତାଙ୍କୁ କହିବା।
କିଙ୍ଗ ମେକର।
ଆଜି ବିଶେଷ କରି ଆଜି ଯୋଉଟାକି 26 ବର୍ଷ ପରେ ହେଉଛି ଗୋଟେ ଚେୟାରମ୍ୟାନ, ଡେପୁଟି ଚେୟାରମ୍ୟାନ ପୋଷ୍ଟ ପାଇଁ ନିର୍ବାଚନ ହବା, 1992ରେ ହେଇଥିଲା ଆଜ୍ଞା, ଆ ଭିତରେ ହେଇନି।
ହେଇନି, ଆଚ୍ଛା, ଓକେ,
ଆ ଭିତରେ ଯେବେ ହେଇଛି ସବୁବେଳେ ଜଣା ପଡ଼ିଯାଇଛି ଯେ କ୍ଲିୟର କିଏ ହବ, ସରକାରରେ ଥିବା ଦଳ ହେଉଛି।
ହଁ ହଁ,
କିନ୍ତୁ ଆଜି ଯେତେବେଳେ 26 ବର୍ଷ ପରେ ହେଉଛି, ସେତେବେଳେ ଆପଣ ଦେଖନ୍ତୁ ଦୁଇଟି ଯାକ ଜାତୀୟ ଦଳ ତାଙ୍କ ମେଣ୍ଟରେ ନାହିଁ, କାହାରି ସମର୍ଥନ ନାହିଁ।
ନାଇଁ ଦୁଇ ଦୁଇଟା ଜିନିଷ ଟିପିକାଲ ଜିନିଷ। ଆଗକୁ ନିର୍ବାଚନ, ଆଗକୁ ନିର୍ବାଚନ, ନିଶ୍ଚିତ ମ୍ୟାଜିକ ନମ୍ବର ନାହିଁ।
ଯେହେତୁ ଏଠି 9ଟି ସିଟ୍ ରହିଛି ବିଜୁ ଜନତା ଦଳର, ନିଶ୍ଚିତ ଭାବରେ ଆପଣ AIADMK କଥା କୁହନ୍ତୁ, TRS କଥା କୁହନ୍ତୁ ବା ବିଜୁ ଜନତା ଦଳ କଥା କୁହନ୍ତୁ, ତିନୋଟି ଯାକର ଗୋଟେ ନିଶ୍ଚିତ ଭାବରେ ରିଜନାଲ ପାର୍ଟି ହେଇକି ମଧ୍ୟ ଏମାନେ ଗୋଟେ ନ୍ୟାସନାଲ ପଲିଟିକ୍ସର ଗୋଟେ ମେଜର ରୋଲ ପ୍ଲେ କରିବେ ବିଭିନ୍ନ ଇଏରେ।
ନିହାତି ନିହାତି
କିନ୍ତୁ AIADMKର ଆପଣ ମଧ୍ୟ ଜାଣିସାରିଲେଣି, TRS ମଧ୍ୟ ଜାଣିସାରିଲେଣି।
ସୁଲୋଚନା ମ୍ୟାଡାମ, ଠିକ ଠିକ,
ଏଠି ବିଜୁ ଜନତା ଦଳ କଥା ଯେତେବେଳେ ଆସୁଛି, ଆମର ନେତା ବମ୍ବେରେ ଅଛନ୍ତି, ଆପଣ ଜାଣିଥିବେ ଗୋଟେ ଯୋଉ ଇଣ୍ଡଷ୍ଟ୍ରି ପାଇଁ ରୋଡ ଶୋ ପାଇଁ ଅଛନ୍ତି।
ନିଶ୍ଚିତ ମେକ୍ ଇନ୍ ଓଡ଼ିଶା ପାଇଁ କ୍ୟାମ୍ପେନ୍।
ଆଉ ଆଜି ଦିନରେ ଦେଖନ୍ତୁ ଦୁଇଟି ଯାକ ଗ୍ରୁପ, UPA କୁହନ୍ତୁ, NDA ଗ୍ରୁପର କୁହନ୍ତୁ, ତାଙ୍କ ନେତାମାନେ, ବିଶେଷ କରି NCP କଥା ଯଦି ଆପଣ କହିବେ, ଯେହେତୁ NCPର ଜଣେ କ୍ୟାଣ୍ଡିଡେଟ୍ ରହୁଛି, ତେଣୁ NCPର ମଧ୍ୟ ହଁ କଥା ହେଇଛନ୍ତି ତାଙ୍କର ମୁଖ୍ୟ।
ଶରଦ ପାୱାରଙ୍କ ଫୋନ ଆସିଲା, ହଁ ନିହାତି, ବନ୍ଦନା ଚୌହାନ ରହୁଛନ୍ତି।
ଏଠି ଯଦି ଆପଣ ଦେଖିବା JDUର ମୁଖ୍ୟ ନୀତିଶ ବାବୁ ମଧ୍ୟ କଥା ହେଇଛନ୍ତି।
ଏଇଠି ଘନ ଘନ ଫୋନ, ମାନେ ନୀତିଶ କହିଲେ, ରାଜନାଥ ସିଂ କହିଲେ, ହଁ
କିନ୍ତୁ ଆପଣ ଯୋଉ ପଏଣ୍ଟଟି କହିଲେ ଯେ ପୂର୍ବରୁ କୁହାଯାଇଛି ବୋଲିକି, ମୁଁ ଆପଣଙ୍କୁ ଏଠି ଟିକେ କରେକ୍ସନ କରେଇଦିଏ, ଗୋଟେ ଭୁଲ ହେଇଯାଇଥିଲା, କମ୍ୟୁନିକେସନ କହିଦିଆ ହେଇଥିଲା, କିନ୍ତୁ ସେଟା ନୁହେଁ। ଆପଣ ଜାଣିବା ଦରକାର, 2012ରେ ଯେତେବେଳେ ପ୍ରେସିଡେଣ୍ଟ ଇଲେକ୍ସନ ହେଇଥିଲା ଆଉ PA ସାଙ୍ଗମାଙ୍କୁ ଦିଆଯାଇଥିଲା ଆମର କ୍ୟାଣ୍ଡିଡେଟ୍ ହିସାବରେ, ସେତେବେଳେ JDU ହିଁ ସମର୍ଥନ କରିନଥିଲେ, ସେ ପ୍ରଣବ ମୁଖାର୍ଜୀଙ୍କୁ କରିଥିଲେ। ତେଣୁ ଆମର ସେ କଥା ନୁହେଁ, ଆମ କଥା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଡିସାଇଡ୍ କରିବେ।
ନାଇଁ ଆଜ୍ଞା, ନାଇଁ ଆପଣଙ୍କ ମୁଖପାତ୍ର, ମୁଖ୍ୟ ମୁଖପାତ୍ର ଯାହା କହିଲେ, ମାନେ ମୁଖପାତ୍ର ଆଜି ସସ୍ମିତ ପାତ୍ର,
ନାଇଁ ନାଇଁ, ସେ ଭୁଲରେ କହିଛନ୍ତି, ତାପରେ ମଧ୍ୟ ଗୋଟେ ଦେଇଛନ୍ତି।
ଓଲରେ ତା ଉଦ୍ଦେଶ୍ୟଟା କହିଦେଇଛନ୍ତି
ନାଇଁ ନାଇଁ ନାଇଁ, ଭୁଲ କଥା।
ମୁଁ ଆକ୍ଚୁଆଲି କୋଟ୍ ଅନକୋଟ୍ କଲି।
ଆପଣ ତାକୁ ଯଦି ଅନର୍ଥ କରିବେ, ଅଲଗା ୱେରେ ନେବେ, ମୋର କିଛି କହିବାର ନାହିଁ। ମୁଁ ଟିକେ ସ୍ପଷ୍ଟୀକରଣ ଏଇଥିପାଇଁ କରିଦେଲି ଯେ ସେଟା ନୁହେଁ, ଜିନିଷ ହେଉଛି ଆମର ମୁଖ୍ୟ ଆମ ଦଳର ଯିଏ ସୁପ୍ରିମୋ, ସେ ହିଁ ଡିସାଇଡ୍ କରିବେ ଆଉ ଆସନ୍ତାକାଲି ତାର ଜଣାପଡ଼ିବ ଆମେ କାହାକୁ ସମର୍ଥନ କରିବୁ।
ଓକେ, ମାନେ ଆପଣଙ୍କୁ କିଏ କେବେ ସାହାଯ୍ୟ କରି ନାଇଁ ମ୍ୟାଡାମ, ଆକ୍ଚୁଆଲି ତାମାନେ ଆମେ ଏଇଟା କହିବା, କିଏ କେବେ ସାହାଯ୍ୟ କରିଥିଲେ କି ନ କରିଥିଲେ ପ୍ରତିଦାନ ଦେବାର କୌଣସି ପ୍ରକାର ବର୍ଡନ ଆପଣଙ୍କ ପାଖରେ ନାହିଁ ଏଇଟା।
ଆମ ପାଖରେ ଶୁଣନ୍ତୁ, ଆମ ପାଖରେ ବର୍ଡନ କୌଣସି ଏର ଦବାବ ନାହିଁ, କୌଣସି ଜିନିଷର ଦବାବ ନାହିଁ।
ଆଚ୍ଛା, ଓକେ, ହୁଁ
ଆମେ କେବଳ ଜାତୀୟ ସ୍ୱାର୍ଥ, ଆମ ନିଜ ରାଜ୍ୟର ସ୍ୱାର୍ଥକୁ ଦେଖିକି ଆମେ ଯୋଉ ଇକ୍ୱିଡିଷ୍ଟାନ୍ସ ମେଣ୍ଟେନ୍ କରି ଆସିଥିଲୁ, ଏଥିରେ ତ ଆମକୁ ଦବାକୁ ପଡ଼ିବ।
ହୁଁ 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 ଓକେ, ସମଦୂରତା, ସମଦୂରତା ସହଭାଗିତା ନୁହେଁ।
ଏନି ହାଉ ଯାହାକୁ ନାଇଁ, ଏଠି ତ ସମଦୂରତା ମେଣ୍ଟେନ୍ ହିଁ କରିବ, ଏଠି we have to cast our vote. ତେଣୁ ଆମେ ଯେତେବେଳେ ଭୋଟ ଦେବୁ, ନିଶ୍ଚିତ ଭାବରେ ଆମେ ସେତିକି ଦୂରଦୃଷ୍ଟି ସମ୍ପନ୍ନ ବ୍ୟକ୍ତି ହେଉଛନ୍ତି ନବୀନ ପଟ୍ଟନାୟକ, ନିଶ୍ଚିତ ଭାବରେ ସେମିତି କିଛି ଚିନ୍ତା କରିକି ଦେବେ ଯୋଉଥିରେ ରାଜ୍ୟର ଲାଭ ହବ ଏବଂ ଦେଶର ଲାଭ ହବ।
ଆଚ୍ଛା, ଗୋଟେ କୋଉ ପଟ ନେବାକୁ ପଡିବ। ଠିକ, ମାନେ ମନ ଆଜ୍ଞା ନାଇଁ, ପ୍ରାର୍ଥୀଙ୍କୁ ଦେଖିକି ଦେବେ, ପ୍ରାର୍ଥୀଙ୍କୁ ଦେଖି ଦେବେ ନା ପ୍ରକୃତରେ ଦଳକୁ ଦେଖିକି ଦେବେ, କୋଉଟା ଗୋଟେ ନିର୍ଣ୍ଣାୟକ?
ନାଇଁ, ନିଶ୍ଚିତ ଭାବେ ଦୁଇଟି ଯାକ ଦେଖାଯିବ, ପ୍ରାର୍ଥୀ ମଧ୍ୟ ଦେଖାଯିବ। ପ୍ରାର୍ଥୀ ଆପଣ ଦେଖନ୍ତୁ, ଯୋଉ ପ୍ରାର୍ଥୀ ଦିଆଯାଇଛନ୍ତି, ଜଣେ ହେଉଛନ୍ତି ମହିଳା, ଜଣେ ହେଉଛନ୍ତି ଜଣେ ବରିଷ୍ଠ ସାମ୍ବାଦିକ, ଯିଏକି ସାମ୍ବାଦିକତାରେ ମଧ୍ୟ ବହୁତ ଭଲ ଫିଲ୍ଡରୁ ସେ ଆସିଛନ୍ତି।
ସାମ୍ବାଦିକ, ନିହାତି ବରିଷ୍ଠ ସାମ୍ବାଦିକ ଜଣେ,
ତେଣୁ ସିଏ ଯୋଉ ଚିରାଚରିତ ରାଜନୀତିଜ୍ଞ ନୁହନ୍ତି, ଜଣେ ସାମ୍ବାଦିକତାରୁ ଆସିଛନ୍ତି, ଜଣେ ସାମ୍ବାଦିକ, ଭଲ ସାମ୍ବାଦିକ।
ହୁଁ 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 ନିହାତି।
ତେଣୁ ନିଶ୍ଚିତ ଭାବରେ ପ୍ରାର୍ଥୀ ଦୁଇ ଜଣ ଯାକ ଭଲ। ତେଣୁ ଏଠି ନିଶ୍ଚିତ ଭାବରେ ଆମେ ଆଗାମୀ ଦିନରେ, ମୁଁ କହିଲି ନା, ଏଠି ଗୋଟେ ଦୂରଦୃଷ୍ଟି ସମ୍ପନ୍ନ ବ୍ୟକ୍ତିତ୍ୱ ହିସାବରେ ନବୀନ ପଟ୍ଟନାୟକ ନିଶ୍ଚିତ ଭାବରେ ଆଗାମୀ ଦିନରେ ରାଜ୍ୟର ସ୍ୱାର୍ଥ ଏବଂ ଦେଶର ସ୍ୱାର୍ଥକୁ ଆଖି ଆଗରେ ରଖିକି ହିଁ କରିବେ।
ତେଣୁ ହଁ ହଁ, ଠିକ, ବଢିଆ କଥା, ଠିକ ଅଛି। ଆମ ସହିତ ରବୀନ୍ଦ୍ର ଆଚାର୍ଯ୍ୟ ମଧ୍ୟ ଅଛନ୍ତି ଏବଂ ଶ୍ରୀଯୁକ୍ତ ରାଜେଶ ପଟ୍ଟନାୟକ ମଧ୍ୟ ଯୋଡ଼ି ହେଲେଣି, ବିଜେପି ପ୍ରବକ୍ତା। ମୁଁ ଆଗ ଟିକେ ରାଜେଶ ବାବୁଙ୍କ ପାଖକୁ ଯିବି, ତାପରେ ହିଁ ଲାଷ୍ଟକୁ ଆସିବି ଆଚାର୍ଯ୍ୟ ବାବୁଙ୍କ ପାଖକୁ। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣ ନିଶ୍ଚିତ ଭାବରେ ଆପଣଙ୍କୁ ସ୍ୱାଗତ କରୁଛି ଏବଂ ଗୋଟେ ସହଭାଗିତା କଥା ପଞ୍ଚାନନ କାନୁନଗୋ ଯଦିଓ କହୁଛନ୍ତି ଏବଂ କଂଗ୍ରେସର ଦଳ ବି କୋଉଠି ନା କୋଉଠି ସହଭାଗିତା କଥା ବାରମ୍ବାର ଅଭିଯୋଗ ଆସେ, କିନ୍ତୁ ଏଇ ଜାଗାରେ କଣ ବୋଲି କୁହାଯାଇପାରିବ ଆଜ୍ଞା? ଆପଣଙ୍କର ଯୋଉ ଘନ ଘନ ଫୋନ ଆସିଛି ଆଜି ନବୀନ ବାବୁଙ୍କ ପାଖକୁ, ଯୋଉ ପ୍ରକାର ବଡ ବଡ ଅଭିଯୋଗ ସବୁ ଥିଲା, ଆଜି କୋଉଠି ଗୋଟେ ପଛରେ ପକେଇ ଦେଇଛନ୍ତି, ଟିକେ ଆଡେଇ ଯାଇଛନ୍ତି ଆଉ ସବୁ ଇଗୋକୁ ଛାଡିକି ଆଜି ଫୋନ କରିଛନ୍ତି ବଡ ବଡ ଲୋକମାନେ ସବୁ।
ନା, ଆମର ଫୋନ୍ ଆସେ ନାଇଁ, ସେ ନୀତିଶ କୁମାର ଫୋନ୍ କରିଛନ୍ତି ବୋଲି ଯାହା ମୁଁ ଶୁଣିଛି, ଯାହା ଗଣମାଧ୍ୟମରେ ଚର୍ଚ୍ଚା ହେଉଛି।
ନାଇଁ, ହଁ, ଗୃହମନ୍ତ୍ରୀ ହଁ ସମସ୍ତେ କରିଛନ୍ତି
ନାଇଁ, ଅମିତ ଶାହ ମଧ୍ୟ କରିଛନ୍ତି, ରାଜନାଥ ସିଂ ମଧ୍ୟ କରିଛନ୍ତି,
କରିଛନ୍ତି।
ଆଜ୍ଞା।
ସମସ୍ତେ କରିଛନ୍ତି, ଏନସିପିର ମଧ୍ୟ କରିଛନ୍ତି।
ରାଷ୍ଟ୍ରୀୟ ଅଧ୍ୟକ୍ଷ କରିଛନ୍ତି ଆଜ୍ଞା ଅମିତ ଶାହା।
ଏଇଟା ହେଉଛି ସୁସ୍ଥ ଗଣତାନ୍ତ୍ରିକ ପ୍ରକ୍ରିୟାର ଗୋଟେ ଅଂଶ ବିଶେଷ।
ଠିକ, ଓକେ।
ତେଣୁ ଫୋନ୍ କରିବା ଏବଂ କହିବା ସେଇଟା ବଡ଼ କଥା ନୁହଁ। ଆପଣଙ୍କର ଯେଉଁ ବିଷୟଟି ଆପଣ କହିଲେ ଯେ ସମଦୂରତ୍ୱ ବା ସହଭାଗିତା, ନବୀନ ସମଭାଗିତା, ସହଭାଗିତା ବା ସମଦୂରତ୍ୱ କଥା ଯେଉଁ ନବୀନ ବାବୁ ଆମର ଏଠି କୁହନ୍ତି ରାଜ୍ୟରେ, ସେ ଆକ୍ଚୁଆଲି ରାଜ୍ୟରେ ତାଙ୍କର ଗୋଟେ ହେଉଛି ସମଭ୍ରମତ୍ୱ।
ନବୀନ ନିର୍ଣ୍ଣାୟକ ହେବେ, ନବୀନ ନିର୍ଣ୍ଣାୟକ, ହଁ। ହୁଁ
ସେ ସବୁବେଳେ ସମସ୍ତଙ୍କୁ ଭ୍ରମରେ ରଖିବା ହେଉଛି ତାଙ୍କର ଏକମାତ୍ର ଉଦ୍ଦେଶ୍ୟ। ସିଏ କେତେବେଳେ NDA କ୍ୟାମ୍ପକୁ ଇଏ କରିକିରି ମାନେ ସୁହାଇଲା ଭଳିଆ କିଛି ନିଅନ୍ତି ଫଇସଲା, ଯେଉଁଥିରେ କି ତାଙ୍କୁ ଲାଗେ ଯେ ଯେମିତି ଲୋକମାନେ ଏଠି ଭ୍ରମରେ ରହିବେ, କେତେବେଳେ UPA କ୍ୟାମ୍ପରେ ସେଇଭଳି ଭ୍ରମ ଇଏ କରନ୍ତି।
ହୁଁ କୋଉଠି ଆଜ୍ଞା ଆଖପାଖରେ କୋଉଠି ଦେଖାଉନି UPA କ୍ୟାମ୍ପକୁ କେତେବେଳେ ସମଭ୍ରମତ୍ୱ କାହିଁକି ଆପଣ କହୁଛନ୍ତି?
ତା ଦ୍ୱାରା ମୁଁ
ଏଠି NRC କଥା ହଉ, ଅନାସ୍ଥା ପ୍ରସ୍ତାବରେ ୱାକଆଉଟ୍ କରିବା ହଉ, ଯୋଉଥିରେ ବହୁତ ଅଧିକ କ୍ରିଟିସାଇଜ ହେଇଛନ୍ତି, ତଥାପି ଗୋଟେ ୱାକଆଉଟ୍ କଲେ, ଏବଂ ତା ଆଗରୁ ଡିମନିଟାଇଜେସନ ହଉ, ବହୁତ ପ୍ରକାର ଦେଖିବେ କୋଉଠି ତ ଆପଣମାନଙ୍କୁ ସେମାନେ ଇଏ ହଁ
ସେଇ କଥା କହୁଛି ପରା ଯେ ଯେଉଁଠି ସିଏ ଏଠି ଯିଏ ରାଜ୍ୟରେ ସବୁବେଳେ କେନ୍ଦ୍ର ଅବହେଳା, କେନ୍ଦ୍ର ଇଏ କରୁନି, କେନ୍ଦ୍ର ସହଯୋଗ କରୁନି ସବୁବେଳେ କହୁଛନ୍ତି, ଯେଉଁ କଥା ଆପଣ ଟିକିଏ ଆଗରୁ କହୁଥିଲେ ଯେ ଅନାସ୍ଥା ପ୍ରସ୍ତାବ ବେଳେ କହିପାରିଥାନ୍ତେ, ଗୋଟେ ରାଜ୍ୟର ସ୍ୱାର୍ଥ ପାଇଁ ଯଦି ଗୋଟେ ରିଜନାଲ ପାର୍ଟି ଯଦି ଲଢୁଛି ସେ ତ କହିପାରିଥାନ୍ତେ ତାଙ୍କ।
ହୁଁ ହଁ ହୁଁ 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 ଠିକ, ବଢିଆ କଥା। ନାଇଁ, ଏଇଟା ବିରୋଧୀ, ଏଇଟା ଆକ୍ଚୁଆଲି କଂଗ୍ରେସ ବେଶୀ ଇଏ କରୁଥିଲା।
ନାଇଁ, ମୁଁ କହୁଛି, ମୁଁ ସେଥିପାଇଁ ତାଙ୍କୁ ଏକ୍ସପୋଜ କରିବାକୁ କହୁଛି।
ନାଇଁ, ମୁଁ ଆପଣଙ୍କ କଥା, ହଁ, ନାଇଁ ଆପଣ
ଆପଣ ଭାବନ୍ତୁ, ମୁଁ କହିବାକୁ ଚାହୁଁଛି ତାଙ୍କର ରାଜନୀତିଟି ଏଇଥିରେ ସୀମିତ ଯେ ଓଡ଼ିଶାର ଲୋକମାନଙ୍କୁ କୋଉଭଳି ଭାବରେ ବିଭ୍ରାନ୍ତ କରିବା ଏବଂ ତାଙ୍କୁ କନଫ୍ୟୁଜ କଲେ ଯେ ଆମେ ନା ବିଜେପି ସାଙ୍ଗରେ ଅଛୁ ନା କଂଗ୍ରେସ ସାଙ୍ଗରେ ଅଛୁ, କିନ୍ତୁ ତାଙ୍କର କୌଣସି ନିଜର ଆଇଡିଓଲୋଜି ନାହିଁ, ପଲିସି ନାହିଁ।
ଆସୁଛି ମ୍ୟାଡାମ ଟିକେ। ରାଜେଶ ବାବୁ, ଆପଣ ଖୁସି ହଉନାହାନ୍ତି ଆସନ୍ତା 9 ତାରିଖରେ ଯଦି ଆପଣଙ୍କୁ NDA କୁ ସପୋର୍ଟ କରିବ ବିଜେଡି, 9 ଜଣ ସାଂସଦ ଏବଂ ଆପଣଙ୍କ ପାଖରେ ମ୍ୟାଜିକ ନମ୍ବର ନାହିଁ, କିନ୍ତୁ ଆପଣଙ୍କର କୌଣସି ଫରକ ପଡୁନି, ଆପଣ ଏଇଠି କହୁଛନ୍ତି ଭ୍ରମତ୍ୱ।
ସ୍ୱାଗତ ଯୋଗ୍ୟ, ସ୍ୱାଗତ ଯୋଗ୍ୟ, ଇଏ ସବୁବେଳେ ସ୍ୱାଗତ ଯୋଗ୍ୟ। ଦେଖନ୍ତୁ ଯେତେବେଳେ
ମୁଁ ଟିକେ ଏଠି କହିବି,
ନାଇଁ, ମୁଁ ରାଜ୍ୟ କଥା କହୁଛି, ରାଜ୍ୟ କଣ୍ଟେକ୍ସଟରେ କହିଲି ଯେ ଆପଣ ଯୋଉ କଥା କହିଲେ ଯେ ନାଇଁ ସେ କୋଉଠି ନା କୋଉଠି ସହଭାଗିତା ନାହିଁ କି ବିଜେପି ସାଙ୍ଗରେ ତାଙ୍କର ଏପର୍ଯ୍ୟନ୍ତ କୌଣସି ହଁ ହଁ
ଏଠି ସହଭାଗିତା ନାହିଁ, ଆପଣ କ୍ଲିୟର କରୁଛନ୍ତି। ଆଚ୍ଛା, ଯେମିତି କଂଗ୍ରେସ ଅଭିଯୋଗ କରେ। ଆଜ୍ଞା ମ୍ୟାଡାମ, ଗୋଟେ କ୍ୱିକ୍ ରିଆକ୍ସନ ନେବି, ତାପରେ ଆସିବି।
ମୁଁ ଟିକେ କ୍ୱିକ୍ ରିଆକ୍ସନ ଦେବି। ଏଠି ଯୋଉ କଥା ରାଜେନ୍ଦ୍ର ବାବୁ ଏକ୍ଜାକ୍ଟଲି, ସେ ଯଦି ମାନେ ସମଭ୍ରମତ କଥା କୁହା ହଉଛି, ଯଦି ଏଠି କନଫ୍ୟୁଜ କରୁଛନ୍ତି ରାଜ୍ୟବାସୀଙ୍କୁ ସେ ମାନେ ନା ନା ନା, ମୁଁ ଭାବୁଛି ରାଜେଶ ବାବୁ ତାଙ୍କ ଦଳର ଯେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅଛନ୍ତି, ସେ ତାଙ୍କୁ ଟିକେ ପରାମର୍ଶ ଦେଲେ ଭଲ ହୁଅନ୍ତା।
ସମଭ୍ରମତ୍ୱ ଆଜ୍ଞା, ସହଭାଗିତା କହୁଥିଲେ କାନୁନଗୋ, ଦ୍ୱନ୍ଦ୍ୱରେ ଅଛନ୍ତି ଏବେ ବି ନବୀନ
ସେ କାହିଁକି ଫୋନ କରୁଛନ୍ତି ବାରମ୍ବାର? ଜଣେ କନଫ୍ୟୁଜ କରୁଥିବା ଲୋକକୁ ବାରମ୍ବାର କାହିଁକି ଫୋନ କରୁଛନ୍ତି? କାହିଁକି ତାଙ୍କ ଗୃହମନ୍ତ୍ରୀ ଫୋନ କରୁଛନ୍ତି? ଏ କଥା
ସେ ଜାଣିଛନ୍ତି ଭାଗିଦାରୀଟା ଅଛି ବୋଲି।
ଜଣେ।
ଇଏ ଯୋଉ ଭ୍ରମ ସୃଷ୍ଟି କରୁଛନ୍ତି, ଇଏ ପତା ବି ପାଉନାହାନ୍ତି, ଜାଣି ବି ପାରୁନାହାନ୍ତି କିଏ କଥା ହେଲା ବୋଲି କହିପାରୁନାହାନ୍ତି।
ହଁ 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 ହୁଁ ହୁଁ ହୁଁ
ତେଣୁ ଇଏ କାହିଁକି ଏଠି ରହିଛନ୍ତି, ରାଜନୀତି କରୁଛନ୍ତି, ମୁଁ ବି ଜାଣିପାରୁନି।
ଓ, ଏଇଟା ଗୋଟେ ରାଜନୀତି ନେଇ କୋଉଠି ନା କୋଉଠି ଆପଣ ରାଜେଶ ବାବୁ, ଏଇଟା ବି ଗୋଟେ ପ୍ରକାର ରାଜନୀତି।
ହଁ, ନାଇଁ, ମୁଁ ରାଜନୀତି କହିଲି ମୁଁ ଆପଣଙ୍କୁ ଆରମ୍ଭରୁ ଯୋଉ କଥା କହିଲି ଯେ ସର୍ବବୃହତ ଦଳ ଏବଂ ସରକାରରେ ଥିବା ଦଳ ହିସାବରେ ସମସ୍ତଙ୍କର ସହଯୋଗ ମାଗିବା।
ଆପଣ ବି ଲୋକ ଓଡିଶା ଲୋକଙ୍କୁ ଜଣେଇବାକୁ ଚାହୁଁନାହାନ୍ତି। ହଁ, ନାଇଁ, ଆପଣଙ୍କୁ ପ୍ରଥମେ ଲାଗୁଛି। ହଁ, ମତେ ଗୋଟେ ଠିକ, ଓକେ, ହଁ,
ଖାଲି ଆପଣ ଭାବନ୍ତୁନି ଯେ ବିଜୁ ଜନତା ଦଳକୁ ଫୋନ କରାହେଇଛି ବୋଲି, ସମସ୍ତ ବିରୋଧୀ ଦଳମାନଙ୍କୁ ଏକାଠି ନେଇକରି ଇଏ ହେଉଛି ଗୋଟେ ସୁସ୍ଥ ଗଣତାନ୍ତ୍ରିକ ପ୍ରକ୍ରିୟା।
ନିହାତି ଭାବରେ ନୁହେଁ ଆଜ୍ଞା। ନା ନା ନା, ମୁଁ ଠିକ ଠିକ, ନାଇଁ ନାଇଁ ନାଇଁ, ଯେତେବେଳେ ରାଜେଶ ବାବୁ ସ୍ଥିତି, ନା ନା ନା, ସ୍ଥିତି ଯେତେବେଳେ ଆପଣ ଜାଣିଛନ୍ତି, ଅକାଳି ଶିରୋମଣି ଟିକେ ଅଭିମାନ କରିଥିଲେ ଯେ ତାଙ୍କୁ ଯେତେବେଳେ କରାଗଲା କ୍ୟାଣ୍ଡିଡେଟ୍ କି ଏବେ ସେ କହିସାରିଲେଣି, ମୁଁ ସେୟା କହୁଛି, ଟିଆରଏସ୍ କରିବ ବୋଲି ଏଟା ବି ଖୋଲା କଥା, ଏଆଇଡିଏମକେ କରିବ ଇଏ ବି ଖୋଲା କଥା, କିନ୍ତୁ ବିଜେଡିର ଷ୍ଟାଣ୍ଡ ପଏଣ୍ଟ ନେଇକି ଆପଣମାନେ ଟିକେ ଟିକେ ଦ୍ୱନ୍ଦ୍ୱରେ ନଥିଲେ କି ସଂଶୟ ଥିଲା?
ତାକୁ କୌଣସି ପ୍ରକାର କନଫ୍ୟୁଜନରେ ରଖିବା କାମ ନାହିଁ। ସପୋର୍ଟ କରିବେ କହିସାରିଲେଣି ସୁଖବୀର। ନାଇଁ, ଆପଣ ଆମେ ସେଇ କଥା ପଡ଼ିଛି। ବର୍ତ୍ତମାନ ଆମେ ଓଡ଼ିଶା ପରିପ୍ରେକ୍ଷୀରେ କଥା ହଉଛେ, ମାନେ ବିଜେଡିକୁ ହିଁ ଫୋକସ୍ କରିକି କଥା ହଉଛେ।
ଠିକ, ଆପଣ
କିନ୍ତୁ ଆପଣ ଯୋଉ କହିଲେ ଯେ ବିଜେଡିକୁ ହିଁ ଫୋନ କରିଛନ୍ତି, ନାଇଁ, ଆପଣଙ୍କର ଜାଣିବା ପାଇଁ ସମସ୍ତ ବିରୋଧୀ ଦଳ ସମସ୍ତଙ୍କୁ ଫୋନ କରାଯାଇ, ସମସ୍ତଙ୍କୁ ସାଙ୍ଗରେ ନେଇକରି ମାନେ କରାଯାଇଛି ଯେ ଅନକଣ୍ଟେଷ୍ଟେଡ କରିବା ପାଇଁ ଚେଷ୍ଟା ଚାଲିଛି ଯେ ଏଇଟା ଗୋଟେ ସୁସ୍ଥ ଗଣତାନ୍ତ୍ରିକ।
ନବୀନ ପଟ୍ଟନାୟକ ଫୋନ କରିଛନ୍ତି। ଆଚ୍ଛା, କାହା କୋଉ ଦଳ କଥା? ହଁ ହଁ ହଁ, ନାଇଁ ନାଇଁ ନାଇଁ, ଯୋଉମାନେ ତାଙ୍କ ଏଇଠି ଗୋଟେ ପଏଣ୍ଟ ଆଜ୍ଞା, ଯୋଉଠି ତାଙ୍କ ଫୋଲ୍ଡରେ ଯୋଉମାନେ ଅଛନ୍ତି ତାଙ୍କୁ ଫୋନ କରାଯିବା, ଆଉ ବିଜେଡି ଯିଏକି ନା ୟୁପିଏ ଫୋଲ୍ଡରେ ଅଛି ନା ଏନଡିଏ ଫୋଲ୍ଡରେ ଅଛି ତାଙ୍କୁ କରା ସମାନ କଥା କି ଆଜ୍ଞା?
ଆପଣ
ଏଇଟା ମତେ ଟିକେ ଜଣାନ୍ତୁ, ଦର୍ଶକ ମାନେ ବି ଦେଖୁଛନ୍ତି।
ନା ଏଆଇଡିଏମକେ କ'ଣ ଆମ ଫୋଲ୍ଡରେ ଅଛି? ଏଆଇଡିଏମକେ ପୁଣି ଆପଣ କହୁଛନ୍ତି ସେ କଥା ଇଭେନ୍।
ନୁହେଁ, କିନ୍ତୁ ଏଟା ଜଣା ପଡୁଛି ଯେ ନା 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 ନା, ଫୋଲ୍ଡରେ ଆପଣଙ୍କ ଆଡକୁ ଟିକେ ଢଳିକି ଅଛି, ଏଇଟା ବି ସମସ୍ତେ ଜାଣିଛନ୍ତି। ଏଆଇଡିଏମକେ ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ ଏଇଟା ବି କହିପାରିବେ, କାରଣ ଏଇଟା ବି ଗଣମାଧ୍ୟମରେ ଖୁବ ଚର୍ଚ୍ଚା, ବିଶେଷଜ୍ଞ ମାନେ ଏକଥା ବି କହୁଛନ୍ତି ଏଆଇଡିଏମକେ ଆପଣଙ୍କ ବିରୋଧରେ କରିବେନି।
ହଁ, ମାନେ ସେଇଟା ଆପଣଙ୍କର ଦେଖନ୍ତୁ, ଆପଣଙ୍କର ର୍ୟୁମର ବା ଯୋଉ ସ୍ପେକୁଲେସନର କୌଣସି ଏଣ୍ଡ ନାହିଁ। ଯୋଉଟା ତଥ୍ୟ ଭିତ୍ତିକ, ସପୋଜ ଟିଆରଏସ୍ ର ନିଜସ୍ୱ ସିଏ ନିଜେ କହିଲେ ଯେ ହଁ ଆମେ ପୋଷ୍ଟ ପୋଲ ଚିନ୍ତା କରୁଛୁ, ତାର ଗୋଟେ ବେସିସ୍ ଅଛି।
ଆଚ୍ଛା,
ଏଆଇଡିଏମଙ୍କର ମତେ ଦେଖାନ୍ତୁ ଯେ ସେ କୋଉଠି ଷ୍ଟେଟମେଣ୍ଟ ଦେଇଛନ୍ତି କି ଇଏ କରିଛନ୍ତି ଯେ ନାଇଁ ଆମେ।
ନେଇ ଯେତେବେଳେ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ବିଜେଡି ଏବଂ
ଆଜି ମୁଁ ଗୋଟେ କଥା କହୁଛି, ଦୁଇଟି ଜିନିଷ ଆପଣ କହୁଛେ। ଡିଏମକେ ର କରୁଣାନିଧି ଯିଏ ତାଙ୍କର ସର୍ବୋଚ୍ଚ, ସିଏ ଏବେ ତାଙ୍କର ଦେହାନ୍ତ ହେଇଯାଇଛି, ତାଙ୍କୁ ଯେତେବେଳେ ଦେଖା କରିବାକୁ ତାଙ୍କୁ ତ ବି ଆମର ବହୁତ ସିନିୟର ନେତା ଯାଇଥିଲେ, ତା ମାନେ କ'ଣ ଆମର ତାଙ୍କ ସାଙ୍ଗରେ ଗୋଟେ ଆଲାଏନ୍ସ ହେଇଗଲା?
ଡିଏମକେ ର ନା ନା, ସେଇଟା ନୁହେଁ, ସେଇଟା ସୌଜନ୍ୟତା, ସୌଜନ୍ୟତାଟାକୁ ଆମେ ଅଲଗା ରଖିବା।
ଏଇଟା ସୌଜନ୍ୟତା। ମୁଁ ସେଇ କଥା କହୁଛି ଯେ ଗୋଟେ ରାଜନୈତିକ ସୌଜନ୍ୟତା କାରଣରୁ ହିଁ ସମସ୍ତ ଦଳଙ୍କୁ, ଛୋଟ ବଡ଼ ସମସ୍ତ ଦଳଙ୍କୁ ବିଜେପି
ବିଜେଡି କୁ ଆପଣ ଫୋନ କରିଛନ୍ତି କେବଳ ହିଁ କେବଳ ସୌଜନ୍ୟତା ଦୃଷ୍ଟିକୋଣରୁ?
ନିଶ୍ଚିତ ଭାବରେ ସମସ୍ତେ ଏକାଠି ସପୋର୍ଟ କରନ୍ତୁ ଏନଡିଏ ର କ୍ୟାଣ୍ଡିଡେଟକୁ, ଏନଡିଏ କ୍ୟାଣ୍ଡିଡେଟ ଜିତୁ।
ଏଇଟା କାହିଁକି ଏଇଟା ମତେ ବି ହଜମ ହଉନି। ଏଠି ବୋଧେ ମୋ ପ୍ୟାନେଲିଷ୍ଟ ଗୋଟେ ନେବି, କ୍ୱିକ୍ ରିଆକ୍ସନ ନେବି ନିଶ୍ଚିତ ଗୋଟେ, କିନ୍ତୁ ଛୋଟ ବ୍ରେକ୍ ବାଧ୍ୟବାଧକତା ଖୁବ ଆସିଗଲାଣି, ଗୋଟେ ଛୋଟ ବ୍ରେକ୍ ନବା ଏବଂ ନିଶ୍ଚିତ ଭାବରେ ହଜମ କରି ହଉନି ଗୋଟେ ସୌଜନ୍ୟତା ଦୃଷ୍ଟିକୋଣରୁ କେବଳ ହିଁ କେବଳ ନୀତିଶ କୁମାର, ରାଷ୍ଟ୍ରୀୟ ଅଧ୍ୟକ୍ଷ ବିଜେପିର ଅମିତ ଶାହା ଏବଂ ଗୃହମନ୍ତ୍ରୀ ରାଜନାଥ ସିଂ ଫୋନ କରିଛନ୍ତି ଏବଂ ଖୁବ କମ ସମୟ ଭିତରେ ତିନି ତିନିଟା ଫୋନ ଆସିଛି ନବୀନଙ୍କ ପାଖକୁ। ଏଇଟା ସୌଜନ୍ୟତା, ଏଇଟା କହିବା କେତେ ଦୂର ସମୀଚୀନ? ଗୋଟେ ଛୋଟ ବ୍ରେକ୍, ଖୁବ ଶୀଘ୍ର ଫେରୁଛନ୍ତି। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଏବଂ ସୌଜନ୍ୟତା ଦୃଷ୍ଟିକୋଣରୁ ନବୀନଙ୍କୁ ଫୋନ ହେଇଥିଲା ଆଜି, ଯାହା କୁହାଯାଉଛି ଏନଡିଏ ତରଫରୁ। ଏବଂ ରବୀନ୍ଦ୍ର ଆଚାର୍ଯ୍ୟ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି, ଏବଂ କେବଳ ହିଁ କେବଳ ସୌଜନ୍ୟତା ଏତେ ସୁନ୍ଦର ଦେଖେଇ ପାରିଲେ ରାଷ୍ଟ୍ରୀୟ ଅଧ୍ୟକ୍ଷ ବିଜେପିର, ଆପଣଙ୍କ ରାଷ୍ଟ୍ରୀୟ ଅଧ୍ୟକ୍ଷ କୁଆଡ଼େ ଗଲେ ଆଜ୍ଞା? ଟିକେ ସୌଜନ୍ୟତା ନାହିଁ? ନବୀନ ବାବୁଙ୍କୁ ଟିକେ ଫୋନ କରିପାରିଲେନି?
ଶୁଣନ୍ତୁ, 40 ବର୍ଷ ଧରି, 4 ଦଶନ୍ଧି ଧରି ରାଜ୍ୟସଭା ଉପାଧ୍ୟକ୍ଷ ପଦ କଂଗ୍ରେସ ହାତରେ ଥିଲା ଏବଂ କଂଗ୍ରେସ ବର୍ତ୍ତମାନ ଚାହୁଁଛି ଯେ ନା, ସେ କଥା ସେୟା ନୁହଁ, ମୋର କଥା ସାରିବାକୁ ଦିଅନ୍ତୁ।
ଆଉ କାହା ହାତକୁ ଯାଉ?
ବର୍ତ୍ତମାନ ଚାହୁଁଛି ସହମତି ଭିତ୍ତିରେ ଉପାଧ୍ୟକ୍ଷ ପଦ ନିର୍ବାଚନ ଯଦି ହୁଅନ୍ତା ତାହେଲେ ତାହା ଗୋଟେ ସୁସ୍ଥ ଗଣତନ୍ତ୍ରର ମେସେଜଟେ ଦିଅନ୍ତା। ଏ କଥାଟା ଚାହୁଁଛି କଂଗ୍ରେସ, ଚାହୁଁଛି।
ନା, ଏମିତି ହଁ, କାରଣ ନାହିଁ, ମ୍ୟାଜିକ ନମ୍ବର କାହା ପାଖରେ ନାହିଁ, ସହମତି ଭିତରେ ନିଶ୍ଚିତ ଚାହିଁବ, ଅନ୍ୟ ଉପାୟ ବି ନାହିଁ ଆଜ୍ଞା।
ନାଇଁ, କଂଗ୍ରେସ ତେବେ ଏନଡିଏ ପାଖରେ ନାହିଁ କିମ୍ବା ୟୁପିଏ ପାଖରେ ନାହିଁ, କିନ୍ତୁ ଏନଡିଏ ବର୍ତ୍ତମାନ ସେଇ ମ୍ୟାଜିକ୍ ନମ୍ବର ଛୁଇଁବା ପାଇଁ ସବୁ ପ୍ରକାର ପ୍ରସ୍ତୁତ ଅଛି।
କି ହଁ, ନିହାତି ନିହାତି ଆଜ୍ଞା। ହୁଁ
କେମିତି ପ୍ରସ୍ତୁତ ଅଛି?
ହଁ ହୁଁ ହୁଁ
ନିକଟରେ ଯେଉଁ ଆସ୍ଥା ଭୋଟ ହେଇଥିଲା, ସେଥିରେ ଏଆଇଡିଏମ୍ର 13 ଜଣ, ଟିଆର୍ଏସ୍ର 6 ଜଣ, ୱାଇଏସ୍ଆର୍ 2 ଜଣ ଏବଂ ନିଜସ୍ୱ ଯେଉଁ 93 ଜଣ ପ୍ଲସ୍ ରାଷ୍ଟ୍ରପତିଙ୍କ ମନୋନୀତ 3 ଜଣ, ଏତିକି ମିଶାଇ ଦେଲା ବେଳକୁ ଆହୁରି ବି 8-9 ଜଣ ସାଂସଦଙ୍କର ଆବଶ୍ୟକତା ରହିଛି।
ହୁଁ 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 ହୁଁ
ତେଣୁ ସେଇଟା କେବଳ ଫୁଲଫିଲ୍ କରିପାରିବ ବିଜେଡ଼ି ଅନାୟାସରେ। ଆପଣ ଅକାଳି ଆଜି ସମର୍ଥନ ଦେଇଛି, ଏଇଟା ଆହୁରି ତାଙ୍କୁ ସହଜ ହେଇଗଲା ନିର୍ବାଚନଟା।
ନାଇଁ, ଅଭିମତ କଥା। ହଁ, ତିନିଟି, କିନ୍ତୁ ବଡ ନମ୍ବର ଅଛି ବିଜେଡି ପାଖରେ।
ବିଜେଡ଼ି ଅଛି, ତେଣୁ ବିଜେଡ଼ି ଅକାଳି ନଦେଲେ ବି ବିଜେଡ଼ି ଯଦି ସହଯୋଗ କରିବ।
ହଁ, ଗୋଟେ କ୍ରୁସିଆଲ ରୋଲ ପ୍ଲେ କରିବ। ନାଇଁ, ଆପଣ ପ୍ରକୃତରେ ଭାବୁଛନ୍ତି, ଆପଣ କଣ ଭାବୁଛନ୍ତି, ପ୍ରକୃତରେ ବିଜେଡି 9 ତାରିଖ ଦିନ କାହାକୁ ସମର୍ଥନ କରିବାକୁ ଯାଉଛି?
ଲୁଚିଛି ନା ଗୋଡ଼ ଦୁଇଟା ଦିଶୁଛି, ଏଥିରୁ ସ୍ପଷ୍ଟ।
ନାଇଁ, ଆପଣ ତାହେଲେ ରଣନୀତି ଠିକରେ କରିପାରିଲେନି ନା କଣ?
ଯାହା ବିଜେଡ଼ି ନାଇଁ, ଜମା ନୁହେଁ, ଜମା ନୁହେଁ।
କୋଉଠି ରହିଲା ପ୍ରୋବ୍ଲେମ ଆଜ୍ଞା?
ଆମେ ଗୋଟେ ପ୍ରସ୍ତାବ ଦେଲୁ।
ଶରଦ ପାୱାର ବି ଫୋନ କରିଥିଲେ, ଏନସିପି ର କ୍ୟାଣ୍ଡିଡେଟ୍ ହେଇଛନ୍ତି ବନ୍ଦନା ଚୌହାନ, ତାହେଲେ କାହିଁକି ନୁହେଁ?
ହଁ, ନାଇଁ, ଶରଦ ପାୱାର ଦେଇଛନ୍ତି।
ଶରଦ ପାୱାର ବହୁତ ଭଲ ବନ୍ଧୁ ବି ନବୀନ ପଟ୍ଟନାୟକ।
ୟୁପିଏ ଅଧ୍ୟକ୍ଷ ଏପର୍ଯ୍ୟନ୍ତ ସେ ପ୍ରକାର କିଛି କହିନାହାନ୍ତି। ଗୁଲାମ ନବୀ ଆଜାଦ ଯାହା ତାଙ୍କ ଷ୍ଟେଟମେଣ୍ଟ ରଖିଛନ୍ତି ଯେ କି ସହମତି ଭିତ୍ତିରେ ଉପାଧ୍ୟକ୍ଷ ପଦ ନିର୍ବାଚନ କରାଯାଉ, ଏଭଳି ଗୋଟେ ପ୍ରସ୍ତାବ ଦେଇଛନ୍ତି।
ହୁଁ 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 ମାନେ
ସେ ପ୍ରସ୍ତାବଟାକୁ ଯଦି ଗ୍ରହଣ ନ କରେ ଏଡିଏ, ତାହେଲେ ନିର୍ବାଚନ ଆସିବ ଏବଂ ଆସ୍ଥା ଭୋଟକୁ ଆମେ ଯଦି ଆଧାର କରିବା, ତାହେଲେ ତାଙ୍କ ପାଖରେ ଆଉ 9ଟି ସିଟ୍ର ଆବଶ୍ୟକତା ରହିଛି ଏବଂ ସେ 9ଟି ସିଟ୍ ଯେତେବେଳେ ଅଛି ବିଜେଡ଼ି ପାଖରେ।
ହୁଁ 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 ନାଇଁ, ଯଦି କିଛି ଏମିତି ହବ, ମୁଁ ଆକ୍ଚୁଆଲି ପଞ୍ଚାନନ କାନୁନ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି, ଯଦି କିଛି ହବ, କିଏ ଗୋଟେ ଆବଷ୍ଟେନ୍ କରିଗଲା ସେ ଜାଗାରେ, ଶିବସେନା ମନେକର ଆବଷ୍ଟେନ୍ କରିଗଲା କିମ୍ବା ଟିଡିପି ଆବଷ୍ଟେନ୍ କରିଗଲା କି କିଛି ଗୋଟେ କି ବିଜେଡି ବି ଆବଷ୍ଟେନ୍ କରିଗଲା, ଖେଳ କିଛି ଅଲଗା ପ୍ରକାର ହବ, ଚିତ୍ର ଆଉ କିଛି ପ୍ରକାର ହବ, କଣ ସମାଧାନର?
ବିଜେଡି ଯଦି ଆବଷ୍ଟେନ୍ କରେ, ମୁଁ ଭାରି ଖୁସି ହେବି, କାରଣ ମୁଁ ଜାଣିନାହିଁ ସେ ଅମିତ ଶାହକୁ ସେ ଆଡ଼ଭାଇସ୍ କରିବେ କି ନାହିଁ, ସୁଲୋଚନା ଦେବୀ ତାଙ୍କ ନବୀନ ବାବୁଙ୍କୁ ଆଡ଼ଭାଇସ୍ କରିବେ କି ନାହିଁ, କାରଣ ମୁଁ ଉଭୟଙ୍କର ବିଷୟରେ ମୁଁ ସନ୍ଦେହାନ ସେ କାରଣ ମୁଁ ତାଙ୍କୁ ଆଡ଼ଭାଇସ୍ କିଏ ସେ କରିବେ କି ଇଏ କରିବେ ସେ ବିଷୟରେ ମୋର ଗୋଟେ ସନ୍ଦେହ ରହିଛି।
ହୁଁ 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 ଆଜ୍ଞା ଆଜ୍ଞା ହଁ, ଆପଣ ସହଭାଗିତା କଥା କହୁଛନ୍ତି। ହଁ, ପରାମର୍ଶ ଦେଇପାରିବେ
ନାଇଁ, ମୁଁ ସେ ମଧ୍ୟ ମୋର ବି ସନ୍ଦେହ ରହିଛି, ସ୍ପଷ୍ଟ କହିଦିଏ।
ଆଜ୍ଞା।
କିନ୍ତୁ ଯଦି ଆବଷ୍ଟେନ୍ କରନ୍ତି ବିଜେଡ଼ି, ତାହେଲେ ସମଦୂରତା କଥା ଆମେ ପ୍ରମାଣ କରିବା।
ହୁଁ ହୁଁ
ମୁଁ ସ୍ପଷ୍ଟ କରିଦିଏ
ହୁଁ ହୁଁ ଗୋଟେ ଭଲ ସୁଯୋଗ କିନ୍ତୁ ବିଜେଡି ପାଖରେ ଅଛି,
ଅଛି, ଯଦି ଆବଷ୍ଟେନ୍ କରନ୍ତି ତାହେଲେ ଆମେ ଲୋକଙ୍କ ପାଖରେ କହିପାରିବା ଯେ ଆମେ ଆଜି ବି ସମଦୂରତା ମେଣ୍ଟେନ୍ କରୁଛୁ, କାହିଁକିନା ଡେପୁଟି ଚେୟାରମ୍ୟାନ୍।
କ୍ୟାଶ କରିଯିବା କଥା। ହୁଁ ହୁଁ
ଆଉ ଗୋଟିଏ ବଡ଼ କଥା ହେଲା ଯେ ଉପା ସରକାର ବା ଏଇ ଯେଉଁ ଦଳମାନେ ଗୋଟିଏ ପ୍ରସ୍ତାବ ମଧ୍ୟ ମଝିରେ ଆମେ ଯଦି ଶୁଣିଥିବା ଯେ ଏନଡିଏ କୁ ଦେବା, ଏ ଯେଉଁ ଆକୁ ଦେବା ପାଇଁ, କାହାକୁ, ବିଜେଡ଼ିକୁ ଗୋଟେ ପ୍ରାର୍ଥୀ ଦେବା ପାଇଁକି ମଧ୍ୟ ଗୋଟେ ଶୁଭିଥିଲା, ଆଲୋଚନା ହେଇଥିଲା, ସେ ବିଷୟରେ ମଧ୍ୟ ଆଲୋଚନା କରାଯାଇ ପାରିଥାନ୍ତା।
ହଁ, ବିଜେଡି କୁ ପ୍ରସନ୍ନ ଆଚାର୍ଯ୍ୟଙ୍କ ନାଁ ଶୁଣୁଥିଲା, ପ୍ରସନ୍ନ ଆଚାର୍ଯ୍ୟଙ୍କ ନାଁ ବହୁତ ଜୋର ଶୁଭୁଥିଲା ଆଜ୍ଞା। ହୁଁ ହୁଁ
ତାହେଲେ ଓଡ଼ିଶାର ସ୍ୱାର୍ଥ ଯଦି କଥା ପଡ଼ିବ, ତାହେଲେ ଓଡ଼ିଶାର ଜଣେ ଡେପୁଟି ଚେୟାରମ୍ୟାନ୍ ଆମେ ପାଇପାରିଥାନ୍ତେ, ଆମେ ପାଇପାରିଥାନ୍ତେ ଯଦି ଆମେ ସେ ଦୃଷ୍ଟିରୁ ବିଚାର କରିବା।
କୋଉଠି ନା କୋଉଠି କଂଗ୍ରେସ ଏଇଟାକୁ ଏନକ୍ୟାଶ କରିପାରିଲାନି। ହୁଁ
ମୁଁ ଜାଣିନାହିଁ ସେ କେମିତି ଭାବରେ, କାରଣ ଯେତେବେଳେ ନାଁଟା ଉଠିଲା, ଯଦି ଇଏ ସେ ଟିକେ ପ୍ରସ୍ତାବ ଦେଇଥାନ୍ତେ, କିଏ ସେ ଆମର ତାଙ୍କର ନେତା, ଦଳ ବିଜେଡ଼ିର ନେତା, ଯେ ନାଇଁ ଠିକ୍ ଅଛି, ତମେ ଯଦି ଆମକୁ ସମର୍ଥନ କରିବ ଆମ ପ୍ରାର୍ଥୀକୁ, ତାହେଲେ ଠିକ୍ ଆମେ ରାଜ୍ୟ ମୁଁ ଆସୁଛି ସେଠିକା।
ହୁଁ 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 ନାଇଁ ନାଇଁ ନାଇଁ, ମୁଁ ତାର ଟିକେ ଅଲଗା ଦିଗଟା ଦେଖିବାକୁ ଚାହୁଁଛି। ଯଦି ଏଇ କଥାଟା ଉଠିଲା, କଂଗ୍ରେସ କୋଉଠି ନା କୋଉଠି ବା ୟୁପିଏ କୋଉଠି ନା କୋଉଠି ଏଟାକୁ ଏନକ୍ୟାଶ କରିପାରିଲାନି, ଏଇଟା ଗୋଟେ ଷ୍ଟ୍ରାଟେଜିର ଗୋଟେ ଯଦି ନିଆଇ ପାରିଥାନ୍ତା କି?
ହଁ, ନାଇଁ, ୟୁପିଏ ଜାଣି ସାରିଥିଲା। ଶୁଣ, ଗୋଟେ କଥା ଆମେ ବୁଝିବା ଯେ ଯେତେବେଳେ ନୋ କନଫିଡେନ୍ସ ମୋସନ ଆସିଲା ଏବଂ ପ୍ରତି କଥାରେ ମୁଁ କାହିଁ କହୁଛି ନା, ମୁଁ ଗୋଟେ ଧାରାବାହିକ ବିବରଣୀ ଦେଉଛି, କାରଣ ଆମର ଗୋଟେ ଲକ୍ଷ୍ମଣ ମିଶ୍ରଙ୍କର ଗୋଟେ ବହି ଥିଲା ବହୁ ପରୀକ୍ଷିତ, ସେ ଔଷଧଟିକୁ ଦେଲାବେଳେ କହନ୍ତି ଏଇଟା ବହୁ ପରୀକ୍ଷିତ, ଏବଂ ତା ଲେଖା ହେଇଥାଏ ତା ପାଖରେ ବ୍ରାକେଟରେ, ଯେଉଁମାନେ ପଢ଼ିଛନ୍ତି ପୁରୁଣା, ସୁଲୋଚନା ଦେବୀ ସେ ବହି ପଢ଼ିଛନ୍ତି କି ନାହିଁ ମୁଁ ଦେଖିନାହିଁ।
ହୁଁ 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 ଆଜ୍ଞା ଆଜ୍ଞା ହୁଁ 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 ଆଜ୍ଞା
ସେମିତି ଏଇଟା ବହୁ ପରୀକ୍ଷିତ ଦୃଷ୍ଟିରୁ ମୁଁ ଏଇଟାକୁ ମୋର ଆକଳନଟାକୁ ସାମ୍ନାକୁ ଆଣିଲି।
ଆଚ୍ଛା ହୁଁ ହୁଁ
ଯେତେବେଳେ କଥାଟା ଆସିଲା ନୋ କନଫିଡେନ୍ସ ମୋସନ, ଯଦି ଅନ୍ୟ ଦଳମାନେ ମଧ୍ୟ ସେୟା କରିଛନ୍ତି ଯେ ତାଙ୍କ ନିଜ କଥା ସେଠି କହିକିରି ମଧ୍ୟ ଆବଷ୍ଟେନ୍ କରିଛନ୍ତି, ଏବଂ ଅନ୍ୟ ରାଜନୈତିକ ଦଳମାନେ ଇଏ ନିଜ କଥା ବା ରାଜ୍ୟର କଥା କହିକି ମଧ୍ୟ ଆବଷ୍ଟେନ୍ କରିପାରିଥାନ୍ତେ।
ହୁଁ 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 ହୁଁ
କିନ୍ତୁ କଥା ହେଲା ଯେ ଆମେ ରେକର୍ଡ କରେଇବୁ ନାହିଁ ବିଜେପି ବିରୁଦ୍ଧରେ, ଯାହା ପଦାରେ କହୁଛୁ କହୁଛୁ, କିନ୍ତୁ ଆମେ ହାଉସରେ ଏଇ ତତ୍କ୍ଷଣାତ ରେକର୍ଡ କରିବୁ ନାହିଁ ବିଜେପି ବିରୁଦ୍ଧରେ।
ହୁଁ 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 ହୁଁ
ଏଇଟା ଆମେମାନେ ଯେଉଁମାନେ ଦେଖୁଛୁ, ତାକୁ ଅନୁଶୀଳନ କରୁଛୁ, ଆମମାନଙ୍କର ଏଇ ଧାରଣାଟା ସୃଷ୍ଟି ହେଲା, ଆମମାନଙ୍କ ଭିତରେ ହେଇଛି, ସୃଷ୍ଟି ହେଇଛି।
ହୁଁ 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 ହୁଁ
ଅନେକ ନ୍ୟାସନାଲ ଲେଭେଲର ପ୍ରେସ୍ ମଧ୍ୟ ଆକୁ ସେ ପ୍ରକାର କଥା କହିଛନ୍ତି।
ହୁଁ ହୁଁ
ଏବେ ଆସିବା, ଯଦି ସେ ଆବଷ୍ଟେନ୍ କଲେ ତାହେଲେ ଆମେ କହିବା ଯେ କାହା ନମ୍ବର କେତେ ଅଧିକ ଆସିବ।
ହୁଁ
ହିସାବ କରି ଦେଖିବା, ଯଦି କେବଳ ଏଇ 9 ଜଣ ଯାକ ଆବଷ୍ଟେନ୍ କରନ୍ତି ତାହେଲେ 118 ଥିବା, 118 କାହାର ଗଭର୍ଣ୍ଣମେଣ୍ଟର ଅଛି, ଆଙ୍କର ମଧ୍ୟ 123ରୁ 9 କମିଯିବ।
ହୁଁ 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 ହୁଁ
ଆମେ ଯଦି ହିସାବ କରିବା ତାହେଲେ ସେ ମଧ୍ୟ ସେଇ ପାଖାପାଖି ଆମେ ଆସିବା 115, 114, 115 ଭିତରେ ରହିବ।
115 ହେଇଗଲେ 114 ପ୍ଲସ୍, ହଁ, 114, 115 ହିଁ ମ୍ୟାଜିକ୍ ନମ୍ବର ହେଇଯିବ,
ରହିଲେ ଏଇ ଯେଉଁ ଭୋଟ ହେବ ସେଥିରେ 128 18 ବାଲା ନିଶ୍ଚୟ ଜିତିବେ।
ଜିତିଯିବେ।
ଯଦି 118 ଯେଉଁମାନେ କଂଗ୍ରେସ, ଉପା ଏବଂ ତାଙ୍କର ସମ୍ପର୍କିତ ବନ୍ଧୁମାନେ, ଏମାନେ ଜିତିବେ।
ଆଚ୍ଛା, ଓକେ, ଆଜ୍ଞା, ହଁ,
କିନ୍ତୁ ମୁଁ ତ ଭାରି ଖୁସି ହେବି ଯଦି ସମଦୂରତା ବାସ୍ତବରେ ସେ ମେଣ୍ଟେନ୍ କରୁଥାନ୍ତି।
କିନ୍ତୁ ଏଇ ଚାନ୍ସ, କିନ୍ତୁ ଏମିତି ଗୋଟେ ଚାନ୍ସ, ହଁ, କିନ୍ତୁ ଏମିତି ରିସ୍କ ନେବାକୁ ଦିଆଯିବ କି?
ଯଦି ସହଭାଗିତା ମୋ ଶବ୍ଦଟା ଠିକ୍ ନଥବ, ମୁଁ ବହୁତ ଖୁସି ହେବି।
ହଁ
ମାନେ ମୋର ରାଜନୈତିକ ଆଦର୍ଶଗତ ଦୃଷ୍ଟିରୁ ମଧ୍ୟ ଖୁସି ହେବି, ମାନେ ଯେଉଁ ବିଚାର ରଖେ।
ହଁ, ନାଇଁ ସୁଲୋଚନା ମ୍ୟାଡାମ,
ଯଦି ସୁଲୋଚନା ମ୍ୟାଡ଼ାମ ଠିକ୍ ହୁଅନ୍ତି, ତାହେଲେ ମୁଁ ଆହୁରି ବେଶୀ ଖୁସି ହେବି।
ନାଇଁ ସୁଲୋଚନା ମ୍ୟାଡାମ ପାଖକୁ ଆସିବି, କଣ୍ଟାଟା ଆପଣଙ୍କ ପାଖରେ। ନା ନା, ଏଇଟାର ସମ୍ଭାବନା ବି କେତେ ଆମେ ଦେଖିପାରିବା ଯେ ଆବଷ୍ଟେନ୍ ବି କରିପାରେ ବିଜେଡି, ବା ଯଦି ଦଉଛନ୍ତି କାହାକୁ, ଅବଶ୍ୟ ଆପଣ ସ୍ପଷ୍ଟ କରିବେନି, କିନ୍ତୁ ଯଦି ପ୍ରତିଦାନ କଥା କହିବେ, ଅବଶ୍ୟ ନୀତିଶ କୁମାରଙ୍କ କଥା ଭୁଲ ବୋଲି ଆପଣଙ୍କର ଭୁଲରେ କହିଦେଉଛନ୍ତି ଯେ ପ୍ରବକ୍ତା ଭୁଲରେ ମୁଖପାତ୍ର କହିଦେଉଛନ୍ତି, ଠିକ ଅଛି, କିନ୍ତୁ ଶରଦ ପାୱାରଙ୍କର ବହୁତ ପ୍ରତିଦାନ ଅଛି ବୋଲି କୁହାଯାଇପାରିବ। 2009କୁ ଟିକେ ଅନେଇଲେ ସେଟା କଥା ମନେ ପଡ଼େ, ଏନସିପିର ଦୁଇ ଜଣ
ବିଲକୁଲ।
ନିଶ୍ଚିତ ଭାବରେ ସେ କଥା ଯିଏ ଜାଣିଥିବେ ଇତିହାସ, ନିଶ୍ଚିତ ଭାବରେ ରାଜ୍ୟର ଯେ ମୁଖ୍ୟ ତାଙ୍କୁ ଏଡ଼େଇ ଯାଇକି ଦେଇଥିଲେ ସମର୍ଥନ, ଗୋଟେ ବହୁତ ବଡ଼ ପ୍ରତିଦାନର ନିଶ୍ଚିତ ମାଗୁଛନ୍ତି କି ଶରଦ ପାୱାର ବି ଏଇଠି ଗୋଟେ ଅପସନ ରହୁଛି କି?
ନାଇଁ, ଆପଣ ଯେଉଁ କଥା କହୁଛନ୍ତି ମୁଁ ଟିକେ କହିଦିଏ। ଏଠି ପଞ୍ଚାନନ ବାବୁ କହିଲେ ଯେ ମୁଁ ସଜେସନ୍ ଦେବି, ମୋର ସେ ଅଧିକାର ନାହିଁ ସଜେସନ୍ ଦେବାର। ଆମେ ଆମ ଦଳର ନେତୃତ୍ୱ ଉପରେ ଯଥେଷ୍ଟ ଭରସା ଅଛି, ବିଶ୍ୱାସ ଅଛି।
ଆଉ ତାଙ୍କର ତ ସେୟା, କ'ଣ କାହାକୁ ମନା, କିଏ ମନା
ଆଉ ତେଣୁ
ହୁଁ ହୁଁ
କରୁଛି?
ନାଇଁ ନାଇଁ ନାଇଁ, ମୁଁ ଟିକେ କହିବାକୁ ଚାହେଁ, କାରଣ
ହଁ,
ନିଶ୍ଚିତ ନିଶ୍ଚିତ ଆଜ୍ଞା, ପ୍ଲିଜ।
ମୁଁ ସ୍ପୋକ୍ସ ପର୍ସନ ହିସାବରେ ଏଠିକି ଆସିଛି।
ହୁଁ ହୁଁ
ମୁଁ ସ୍ପୋକ୍ସ ପର୍ସନ ହିସାବରେ ମୋ ଦଳର ଆଭିମୁଖ୍ୟକୁ ସ୍ପଷ୍ଟ ଭାବରେ ରଖିବାର ସାହସ ରଖିଛି, କିନ୍ତୁ ମୋର ସେ ଯେଉଁ କାହାକୁ ସଜେସନ୍ ଦେବାର ଅଧିକାର ନାହିଁ, ପ୍ରଥମ କଥା।
ହୁଁ ହୁଁ ହୁଁ
ଦ୍ୱିତୀୟ କଥା ହେଉଛି, ଯେଉଁ କଥା କୁହାଗଲା ଯେ ଏଠି କ'ଣ ସିଚୁଏସନ୍ ହେବ, ଆପଣ ମୁଁ ଟିକେ ଗୋଟେ କହିଦେବି। ପ୍ରଥମ କଥା ହେଉଛି, ଜେଡିୟୁ ଯଦି ଆପଣ ଦେଖିବେ, ଜେଡିୟୁ ମଧ୍ୟ ନିର୍ବାଚନରେ ଯେତେବେଳେ ପି.ଏ. ସାଙ୍ଗମାଙ୍କ ନାଁ ଉଠିଥିଲା, ଜେଡିୟୁ ହିଁ ଆମ ମାନେ ତାଙ୍କୁ ସମର୍ଥନ ନ କରିକି ସମର୍ଥନ କରିଥିଲେ ପ୍ରଣବ ମୁଖାର୍ଜୀଙ୍କ ପ୍ରାର୍ଥିତ୍ୱକୁ।
ଠିକ, ଓକେ। ହୁଁ
ଆଉ ଏପଟରେ ଏନସିପି କଥା ଯଦି ଆପଣ ମଧ୍ୟ ଜାଣିଛନ୍ତି, ଏନସିପି ସହିତ ଇଭିନ୍ ରାଜ୍ୟରେ ମଧ୍ୟ ଗଠବନ୍ଧନରେ ସେ ଥିଲେ।
ହୁଁ
ତେଣୁ ମୁଁ ଆପଣଙ୍କୁ ଏଠି ଗୋଟେ କଥା ହେଉଛି, ଆର ଫାଇନାଲ ଡିସିସନ୍ ଆଜି ପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ନେଇଛନ୍ତି, ଆସନ୍ତାକାଲି ମଧ୍ୟ ନେବେ, ଆଉ ଆସନ୍ତାକାଲି ମଧ୍ୟ ଆମେ ଜଣେଇଦେବୁ।
ହୁଁ ହୁଁ
ତାପରେ ଯଦି ଆପଣ ମୋତେ ପଚାରିବେ ଯେ କ'ଣ ଡିସିସନ୍ ଉପରେ କାହିଁକି ଡିସିସନ୍ ନିଆଗଲା, ମୁଁ ତାପରେ ଆପଣଙ୍କୁ ଏ ପ୍ରଶ୍ନର ଉତ୍ତର ଦେଇପାରିବି, ବର୍ତ୍ତମାନ ନୁହେଁ।
ହୁଁ ଆଚ୍ଛା, କହିପାରିବେ, ହଁ, ନିହାତି ନିହାତି।
ଆପଣ ଏବେ ତାଙ୍କ ମନକୁ ଯାହାକୁ ଯେତେ କଥା ଆସୁଛି, କିଏ ଭାରତୀୟ ଜନତା ପାର୍ଟିର
ନା, ସ୍ପେକୁଲେସନ୍ସ ନିଶ୍ଚିତ,
ସ୍ପେକୁଲେସନ ସାରା
ସ୍ପେକୁଲେସନକୁ ନେଇକି ଷ୍ଟୋରି କଲା ଭଳି, ତେଣୁ ଏଠି ଭାରତୀୟ ଜନତା ପାର୍ଟି କହୁଛନ୍ତି ଆମେ ଏଇଟା ଗୋଟେ ଫର୍ମାଲି କଥା ହେଇଛନ୍ତି, ସୌଜନ୍ୟମୂଳକ କଥା, କି ତାଙ୍କର ଭିତରେ କ'ଣ କଥା ହେଇଛନ୍ତି, କି ଏଠି ପଞ୍ଚାନନ ବାବୁ କହିଲା ଭଳିଆ ଯେ ଏଠି ସହଭାଗିତା ରହିଛି କି ଆଉ କ'ଣ ରହିଛି।
ହଁ ହଁ, ସୌଜନ୍ୟତା ଦୃଷ୍ଟିରୁ, ହଁ ହଁ ହଁ, ହୁଁ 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 ହଁ ହଁ
ଏଠି ଆହୁରି ଅନେକ କଥା ମଧ୍ୟ କୁହାଯିବା ହେଉଛି। ଏଠି ମାନେ ଏଠି ଗୋଟେ ଅଦ୍ଭୁତ ଜିନିଷ ସବୁବେଳେ ହେଉଛି। ଆପଣ ଦେଖନ୍ତୁ, ଯଦି ଦେଖିବେ, ଯଦି ଆପଣ ୟୁପିଏସ୍ କୁ କୌଣସି କଥାରେ ସମର୍ଥନ କରାଗଲା, ଏନଡିଏ କହୁছে ଇଏ କଂଗ୍ରେସ ସାଙ୍ଗରେ ଆଙ୍କର ମିଳିଭଗତ ଚାଲିଛନ୍ତି, ଇଏ ହେଉଛନ୍ତି କା ଦଳ, କଂଗ୍ରେସ ହେଉଛି କା ଦଳ।
ହୁଁ ହଁ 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 ହଁ, ବି ପାର୍ଟି କା ଦଳ, ହଁ,
ଯଦି ତାଙ୍କୁ ଏ କଲେ ସେମାନେ କହିବେ ଇଏ ହେଉଛନ୍ତି ସହଭାଗିତା ଚାଲିଛି, ଭିତରେ ଭିତରେ ସଲାସୁତରା।
ହୁଁ ହୁଁ
ତା ମାନେ କ'ଣ? ଆପଣ ଜାଣିବା ଦରକାର ଗୋଟେ ରିଜନାଲ ପାର୍ଟି ହିସାବରେ ଆମର ଗୁରୁତ୍ୱ କେତେ ରଖୁଛୁ ନ୍ୟାସନାଲ ପଲିଟିକ୍ସରେ।
ହୁଁ
ମୁଁ ଏଠି ସ୍ପଷ୍ଟ କରିବାକୁ ଚାହୁଁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହାନ୍ତିନି କେବେ ନ୍ୟାସନାଲ ପଲିଟିକ୍ସକୁ ଆସିବା ପାଇଁ, ତେଣୁ ସେ ଆସିନାହାନ୍ତି।
ହୁଁ ହୁଁ
କିନ୍ତୁ ସିଏ ଯେଉଁଭଳି ବ୍ୟକ୍ତିତ୍ୱ ଆଉ ଯେଉଁଭଳି ଭାବରେ ଆମର ଗୋଟେ ଇନଫ୍ଲୁଏନ୍ସ ରହୁଛି ନ୍ୟାସନାଲ ପଲିଟିକ୍ସରେ, ଆପଣ ତାକୁ କେବେ ମଧ୍ୟ ଇଗ୍ନୋର କରିପାରିବେନି।
ହୁଁ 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 ହୁଁ
ଏଠି ଅନେକ ସମୟରେ ତାଙ୍କ ନାଁ ପ୍ରଧାନମନ୍ତ୍ରୀ କଥା ମଧ୍ୟ ଆଲୋଚନା ହେଉଛି।
ନିହାତି ନା, ଏଇ ଇଗ୍ନୋର କରାଯାଇ ପାରୁନି ନା, ଇଗ୍ନୋର କରା ସୁଲୋଚନା ମ୍ୟାଡାମ, ଇଗ୍ନୋର କରାଯାଇ ପାରୁନି, ହଁ, ଏଇଥିପାଇଁ ରାଜ୍ୟରେ ବିଜେପି, ରାଜେଶ ପଟ୍ଟନାୟକଙ୍କ ଦଳ, ଏଇଠିକାର ନେତା ଯେତେ ଚିଲାନ୍ତୁ ଯାହା କରନ୍ତୁ, ଆମେ ଗୋଟେ କିଛି ନେଗେଟିଭ ଶୁଣୁନୁ ଆଜ୍ଞା।
ତେଣୁ ଏଠି ତାଙ୍କର ଇଣ୍ଟରେଷ୍ଟ ନାହିଁ ବୋଲି ସେ ନ୍ୟାସନାଲ ପଲିଟିକ୍ସ ଯାଉନାହାନ୍ତି। ଆମେ ଗୋଟେ ରିଜନାଲ ପାର୍ଟି ହିସାବରେ ଅଛୁ, ରହିବାକୁ ଚାହୁଁଛୁ। ଏବଂ ଆଜ୍ଞା ସିଏ ଚିଲେଇନ୍ତୁ, ଯାହା କରନ୍ତୁ, ତାଙ୍କ ଦଳର ନେତା ସାଙ୍ଗରେ କଥାବାର୍ତ୍ତା କରନ୍ତୁ, ସେ କାହିଁକି କଥା ହଉଛନ୍ତି, ତାଙ୍କର କଣ ଦରକାର ଯଦି ତାଙ୍କୁ ଦରକାର ନାହିଁ।
ରାଜ୍ୟ ଜାତୀୟ ସ୍ତରର ନେତାଙ୍କଠୁ, ହଁ ନା, ଜାତୀୟ ସ୍ତରର ନେତାମାନେ ବହୁତ ସୌଜନ୍ୟ ରକ୍ଷା କରୁଛନ୍ତି ଆଜ୍ଞା, କିଛି କ୍ରିଟିସିଜମ ଆସୁନି।
ଆଜ୍ଞା ମୁଁ ଆପଣ ନାଇଁ, ମୁଁ ଆଉ ଗୋଟେ କଥା କହିଦଉଛି।
ହଁ,
ଇତିଶ୍ରୀ ମ୍ୟାଡାମ ଏଠି ଅଛନ୍ତି, ପଞ୍ଚାନନ ବାବୁ ବହୁତ ଭଲ ଆନାଲିସିସ୍ କରନ୍ତି, ତାଙ୍କର ବହୁ ଏକ୍ସପିରିଏନ୍ସ, ମୁଁ ତାଙ୍କଠାରୁ ବହୁ ଜିନିଷ ଶିଖେ ଆଉ ଅନେକ ଲୋକ ମଧ୍ୟ ଶିଖନ୍ତି।
ହୁଁ ହୁଁ
ମୁଁ ଟିକେ ଆପଣଙ୍କୁ ଏଠି କହିଦଉଛି, ଟିକେ ମାନେ ଏ କଥାକୁ ମଧ୍ୟ କହିଦିଅନ୍ତୁ, ଏଇ ଯୋଉ କହିଲେ ସୌଜନ୍ୟମୂଳକ କଥା, ତାଙ୍କର ସ୍ଥିତି କ'ଣ, ଏଠି ଏନଡିଏର ସ୍ଥିତି କ'ଣ, ଯେଉଁଭଳି ଭାବରେ ଆବସଲ୍ୟୁଟ୍ ମେଜରିଟି ପାଇଥିଲେ, ବର୍ତ୍ତମାନ ଖସି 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 କୋଉ ସ୍ଥିତିକୁ ଆସିଛନ୍ତି।
ହୁଁ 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 ହୁଁ
27ଟା ହେଇଛି ତାଙ୍କର ଉପନିର୍ବାଚନ, ତା ଦେହରୁ ସେ କେତୋଟି ଜିତିଛନ୍ତି, ତାଙ୍କର ସ୍ଥିତି କ'ଣ ରହିଛି, ଭବିଷ୍ୟତ 2019 ଇଲେକ୍ସନରେ ତାଙ୍କ ପତ୍ତା କୋଉ ସ୍ଥିତିରେ ଅଛି, ସେ କାହାର ସମର୍ଥନ ଲୋଡୁଛନ୍ତି, କ'ଣ କରୁଛନ୍ତି।
ନିହାତି ଏଇଟା ଗୋଟେ ବଡ ଫ୍ୟାକ୍ଟ ଆଜ୍ଞା, ଏଇଟା ଗୋଟେ ବଡ ଫ୍ୟାକ୍ଟ। ନାଇଁ ନାଇଁ, ଏକ୍ଜାକ୍ଟଲି, ନା ନା ନା, ଏଇଟା ସେ ମ୍ୟାଡାମ
ଏଠି ଦୁଇଟି ଯାକ ଜାତୀୟ ଦଳ ବା ବିଜୁ ଜନତା ଦଳର ସମର୍ଥନ ଚାହାନ୍ତି।
ନିହାତି ନିହାତି
ଏଟା ଭିତରେ ହଉ, ଉପରେ ହଉ, ଆପଣ କଣରେ ହଉ, ସାଇଡରେ ହଉ, ଚାହାନ୍ତି।
ଶ୍ରୀଯୁକ୍ତ କାନୁନଗୋ ପ୍ରଥମରୁ ଯୋଉ କଥା କହିଲେ, ଏଇଟା ଏତିକି ସେଥିପାଇଁ ଏତିକି ଇମ୍ପୋର୍ଟାଣ୍ଟ ହେଇଯାଉଛି, ଗୁରୁତ୍ୱ ବହନ କରୁଛି, କୋଉଠି ନା କୋଉଠି ଇଣ୍ଡିକେଟ 19 କୁ ନେଇକି ବି କରୁଛି। ଏବଂ ଆପଣଙ୍କ ଦଳ କେବଳ ସୌଜନ୍ୟ ଜାତୀୟ ରକ୍ଷା କରିକି କେବେ କ୍ରିଟିସିଜମ କରୁନାହାନ୍ତି।
ଆଦୌ ସୌଜନ୍ୟତା ନୁହେଁ, ଆବଶ୍ୟକତା ଭିତ୍ତିକ।
ନା ନା, ଆପଣଙ୍କର ଜାତୀୟ ନେତାମାନେ କୌଣସି, ହଁ,
ଶୁଣନ୍ତୁ, ଗୋଟେ କଥା ଆମେ କହିବା ଆବଶ୍ୟକତା ଭିତ୍ତିକ, କାରଣ ଭାଇସ୍ ପ୍ରେସିଡେଣ୍ଟ ବେଳେ ଆମେ ଲକ୍ଷ୍ୟ କଲୁ ତାଙ୍କର ଯେହେତୁ ସଂଖ୍ୟା ଅଧିକ ଥିଲା କାହାର ଏନଡିଏର, ସେ ଜମା ଟେଲିଫୋନ କରିନାହାନ୍ତି, ପ୍ରଥମରୁ ଟେଲିଫୋନ କଲେ ନାହିଁ।
ଏନଡିଏର ଗୋପାଳ କୃଷ୍ଣ ନାଇଁ,
କିନ୍ତୁ ଆର କଥାଟାରେ ଇମିଡିଏଟଲି ଟେଲିଫୋନ, ତାଙ୍କର ଆବଶ୍ୟକତା ଭିତ୍ତିକ ସମର୍ଥନ ସେ ଲାଭ କରିବା ପାଇଁ ତାକୁ କରିଛନ୍ତି।
ଗୋବିନ୍ଦଙ୍କ ପାଖରେ, ହଁ। ଗୋଟେ କ୍ୱିକ୍ ରିଆକ୍ସନ ରାଜେଶ ପଟ୍ଟନାୟକଙ୍କୁ
ମୁଁ
ଆମେ ଯଦି ବାହାରୁ ଲକ୍ଷ୍ୟ କରିବା,
ନେବି, ଏଇଥିପାଇଁ ଆପଣ ମାନେ କ୍ଷୋଭ କି?
ଟିକେ ଖାଲି 55 ହେଇକି ଗୋଟିଏ ଜିନିଷ ପଚାରିବି ଯେ ପ୍ରେସିଡେଣ୍ଟଙ୍କ ବେଳେ କ'ଣ ଆବଶ୍ୟକତା ଥିଲା?
ଅଳ୍ପ ଥିଲା।
ପ୍ରେସିଡେଣ୍ଟଙ୍କ ବେଳେ ଯୋଉ ସଂଖ୍ୟା ଥିଲା, ଭାଇସ୍ ପ୍ରେସିଡେଣ୍ଟ ବେଳେ
ନାଇଁ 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 ନାଇଁ
ନା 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 ନା
କୋଉ ସଂଖ୍ୟା ଇଏ ହେଲା?
ନାଇଁ, ସଂଖ୍ୟା
ନା ନା ନା
ନାଇଁ, ମୁଁ ସେଇଠି
ସଂଖ୍ୟା ଉପରେ ହୁଏ ନାହିଁ।
ନା ନା,
ପ୍ରେସିଡେଣ୍ଟର ଯୋଉ ଇଲେକ୍ସନ ହୁଏ ତାର ଗୋଟେ ଗଣନାର ଧାରା ଅଲଗା।
ହଁ
ଅଲଗା
ହଁ
ଦି ମୋମେଣ୍ଟ ଯୋଉଦିନ ସେ କହିଦେଇଥାନ୍ତେ,
ଅଲଗା ନିଶ୍ଚିତ ଭାବରେ।
ହଁ,
ସେଇଦିନ ଅନେକ ରାଜନୈତିକ ଦଳ ଅପେକ୍ଷା କରିଥିଲେ ଏନଡିଏ ଏଇ ଯୋଉ କ'ଣ କହୁଛନ୍ତି ଏଠି
ବିଜେଡି ନବୀନ
ବିଜୁ ଜନତା ଦଳ
ନବୀନ ପଟ୍ଟନାୟକ, ବିଜୁ, ତତ୍କ୍ଷଣାତ ଯଦି ପ୍ରଥମ ଦିନରୁ ପ୍ରଥମରୁ ହାତ ନ ଟେକିଥାନ୍ତେ, ସେଥିରେ କ'ଣ ଘଟିଥାନ୍ତା ତା ଆମେ ଦେଖିଥାନ୍ତେ।
ପଟ୍ଟନାୟକଙ୍କର ବହୁତ ଆମେ ନାଇଁ, ଏଇଟା ତ ଗୋଟେ ଅଲଗା ଜିନିଷ।
ନାଇଁ, ସେଇଟା ତ ଯଦି ଏଇଆ ହେଇଥାନ୍ତା ସେ ହେଇଥାନ୍ତା, ସେ
ସେଇଟା ହେଉଛି ବଡ଼ କଥା।
ନାଇଁ ନାଇଁ,
ଦୃଷ୍ଟିକୁ ଯିବା ନାହିଁ।
ହେଇଥାନ୍ତା ନୁହେଁ, ତା ଗଣନାଟା
ନାଇଁ, ମୁଁ ଖାଲି କହିଲି,
ନାଇଁ ନାଇଁ, ଆପଣ
ଅଙ୍କଟା ଯେମିତି ଅଛି ଅଙ୍କ
ମୁଁ ଜାଣିଲି, ମୁଁ ଆପଣଙ୍କର ଇଏକୁ ତର୍କରେ ଖାଲି ଇଏ ପାଇଁ କହିଲି ଯେ ମୋ କହିବା କଥା, ଯେତେବେଳେ ଆପଣ କହିଲେ ଯେ ଉପସଭାପତି ନିର୍ବାଚନ ବେଳେ, ମାନେ ଇଏ ଆମର
ରାଜେଶ ବାବୁ, ନାଇଁ ନାଇଁ ନାଇଁ, ରାଜେଶ ବାବୁ, ନାଇଁ ନାଇଁ, ଠିକ ଅଛି। ଯାହା
ସୌଜନ୍ୟତା କହିଲେ ନାହିଁ, କହିଦେଇଥାନ୍ତେ।
ଉପରାଷ୍ଟ୍ରପତି ନିର୍ବାଚନ ବେଳେ ଆବଶ୍ୟକତା ନଥିଲା, ସେତେବେଳେ ବି ସୌଜନ୍ୟତାମୂଳକ କୁହାଯାଇଥିଲା।
ସେତେବେଳେ ଆଜ୍ଞା ଆମମାନଙ୍କ ପାଖକୁ ଖବର ଆସିନଥିଲା,
ଆପଣ ପଚାରନ୍ତୁ, ଭାଇସ୍ ପ୍ରେସିଡେଣ୍ଟ ଇଲେକ୍ସନ ବେଳେ
ଆମେ
ବ୍ରେକିଂ ନ୍ୟୁଜରେ ଆମେ ଚଲେଇ ନଥିଲୁ, ଆମେ ଜାଣିନୁ ଆଜ୍ଞା କେତେବେଳେ।
ମଧ୍ୟ କୁହାଯାଇଥିଲା। ସବୁବେଳେ ଇଏ ଗୋଟିଏ ପରମ୍ପରା ଆମର ଜାତୀୟ ଦଳ ହିସାବରେ ସବୁବେଳେ ସମସ୍ତଙ୍କୁ କୁହାଯାଉଛି, ସମର୍ଥନ ସମସ୍ତଙ୍କଠୁ ଲୋଡ଼ାଯାଉଛି।
ନାଇଁ, ଏଇଟା ହୁଏତ ଯିଏ ଫୋନ କରିଥିବେ ଆଜ୍ଞା, ଶୁଣନ୍ତୁ ରାଜେଶ ବାବୁ, ଏଇଟା ଆମ ପାଖକୁ ଖବର ପ୍ରକୃତରେ ଆସିନଥିଲା।
ଏଇଟା ହଉଛି
ତୃଣମୂଳକୁ କେବେ ରିକ୍ୱେଷ୍ଟ କରିଛନ୍ତି?
ନାଇଁ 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 ନାଇଁ,
ତୃଣମୂଳ ତ ମୂଳରୁ ଅପୋଜ କରିଛି।
ତୃଣମୂଳ କଂଗ୍ରେସକୁ
ସିଏ କହିଛି ଯେ ଆମେ ବିରୋଧୀ ପକ୍ଷ।
ଗୋଟେ ରାଜେଶ ବାବୁ, ମୁଁ ଗୋଟେ ବ୍ରେକ୍ କୁ ଯିବା ପୂର୍ବରୁ ଗୋଟେ କ୍ୱିକ୍ ରିଆକ୍ସନ ନେବାକୁ ଚାହୁଁଛି ଯେ ଆପଣ କହୁଛନ୍ତି ଯେ ଏଇଟା ଭ୍ରମାତ୍ମକ ସୃଷ୍ଟି କରୁଛନ୍ତି ବିଜେଡି ଦଳ, କିନ୍ତୁ ଆପଣଙ୍କର ଜାତୀୟ ସ୍ତରର ନେତା ଯେତେ ଆସୁଛନ୍ତି ତାଙ୍କ ମୁହଁରୁ ତ ଆମେ ଏମିତି କେତେବେଳେ କ୍ରିଟିସିଜିମ୍ ନବୀନ ବାବୁଙ୍କ ପାଇଁ ବା ତାଙ୍କ ଦଳ ପାଇଁ କେବେ ଶୁଣୁ। ଏପଟେ ରାଜ୍ୟ ନେତାମାନେ ବହୁତ କ୍ରିଟିସାଇଜ କରନ୍ତି ଆଜ୍ଞା, କ୍ଷୋଭ ବେଶୀ କ୍ଷୋଭ।
ଆଜ୍ଞା, ଯଦି ଆପଣ ହିଁ ମତେ ଯାହା ମନେ ପଡୁଛି ମୋର, ଆପଣମାନଙ୍କର ଚ୍ୟାନେଲ ମାନଙ୍କରେ ଯେତେବେଳେ ଡିବେଟ୍ କରିକିରି ଉଖାଡ଼ କେ ଫେକ୍ ଦୋ, ଜଲା ହୁଆ ଟ୍ରାନ୍ସଫର୍ମର, ଏ ସବୁ କହିଲା ପରେ ବି ଆପଣ ଯଦି କହୁଛନ୍ତି ଯେ ଆମେ କହୁଛୁ ଯେ ସର ସେ ପାଓ ତକ, ଆମ ରାଷ୍ଟ୍ରୀୟ ସଭାପତି କହିଲେ ଯେ ସର ସେ ପାଓ ତକ
ହଁ ଆଜ୍ଞା, ଥରେ ଆଜ୍ଞା, ଥରେ ଆଜ୍ଞା, ଠିକ କାହିଁକି କହୁଛୁ, କାହିଁକି କହୁଛୁ? ରାଜନାଥ ସିଂ ଆଜ୍ଞା,
ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ବାଇ ଇଲେକ୍ସନ ରେଜଲ୍ଟ ଆସିଲା, ତା
କରପ୍ଟେଡ,
ରାଜନାଥ ସିଂ ନିଜେ କହିଲେ ସବସେ ବେଷ୍ଟ।
ବଦଳିଗଲା।
କଣ କହିଲେ ଆପଣଙ୍କର ସବୁଠୁ ଯଦି କିଏ ଅନେଷ୍ଟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିନାହାନ୍ତି ଡିମନିଟାଇଜେସନ ପରେ?
କିଏ କହିଲେ ସବସେ ବେଷ୍ଟ? ସେ ହଁ, ସିଏ ଗୋଟେ ଇଏ ସଭାରେ ଗୃହମନ୍ତ୍ରୀ କହିଥିଲେ, ସଭାପତି କହିନାହାନ୍ତି, ଗୃହମନ୍ତ୍ରୀ କହିଥିଲେ।
ଏବେ ଅମିତ ଶାହ ପ୍ରଶଂସା କରିନାହାନ୍ତି ଆଜ୍ଞା, ଗୃହମନ୍ତ୍ରୀ କହିଥିଲେ, ଗୃହମନ୍ତ୍ରୀ କହିଲେ। ଏବେ ସଭାପତି ପ୍ରଶଂସା କରିନାହାନ୍ତି ଏନଆରସି ମାମଲାରେ? ଯେତେବେଳେ ଆପଣଙ୍କୁ କିଛି ଗୋଟେ ସପୋର୍ଟ ଦେବେ ସେତେବେଳେ ଆପଣ ପ୍ରଶଂସାର ସୁଅ ଛୁଟିବ।
ନାଇଁ ନାଇଁ ନାଇଁ, ଆରେ ଯିଏ ଭଲ କାମ କଲା ତାକୁ ମନା କରିବାର କଣ? ଯଦି ଜଣେ ସପୋର୍ଟ କଲା ତାକୁ କଣ କହିବେ ଯେ ନାଇଁ ତୁମେ ସପୋର୍ଟ କଲନି?
ଆବଶ୍ୟକତା ଶ୍ରୀଯୁକ୍ତ କାନୁନଗୋ ଯୋଉଭଳିଆ କହୁଛନ୍ତି ଏଟା ଆବଶ୍ୟକତା,
ସପୋର୍ଟ ଦେଲେ ଏଇଟା ଭଲ କାମ ହେଲା, ତାଙ୍କ
ନାଇଁ ନାଇଁ ନାଇଁ, ଯୋଉଟା
ଆବଶ୍ୟକ କହିଲେ ପ୍ରଶଂସା କରିବେ ନହେଲେ ନାହିଁ।
ସପୋର୍ଟ ନଦେଲେ ଏଇଟା
ରାଷ୍ଟ୍ରୀୟ ସୁରକ୍ଷାରେ ଆମେ ସେଇଦିନ ବି କହିଛୁ ଯେ ଯଦି ନବୀନ ବାବୁ ଏନଆରସି କ୍ଷେତ୍ରରେ କେନ୍ଦ୍ରରେ ସପୋର୍ଟ କଲେ, ଏଠି କଣ ପାଇଁ ବାଂଲାଦେଶୀ ଇଏମାନଙ୍କୁ ଥଇଥାନ କରାଯାଉଛି?
ଆପଣଙ୍କ ସ୍ଥିତି ବଞ୍ଚେଇବା ପାଇଁ କହିଲେ,
ସେଟା ଗୋଟେ ଅଲଗା।
କଣ ପାଇଁ
ନା
ଆପଣଙ୍କ ସ୍ଥିତି
ପୁଣି
ନା, ମୁଁ
ବଞ୍ଚେଇବା ପାଇଁ ଏଠି
ଆପଣ
କହୁଛି
କହିଲେ,
ହେଇ ପୁଣି ଦେଖିଲେ, ମାନେ
ଷ୍ଟାଣ୍ଡ ପଏଣ୍ଟ ବିଜେପିର କଣ
ଆପଣଙ୍କ ସ୍ଥିତି
ୟାଙ୍କର ମୁଁ ସେଥିପାଇଁ କହୁଛି ଦଳର
ଆପଣଙ୍କୁ
ବଞ୍ଚେଇବା ପାଇଁ କହିଲେ,
ନୀତି ଆଦର୍ଶ
ପ୍ରଶଂସା
ସେଟା ଦେଖନ୍ତୁ
ବୋଲି ବିଜୁ ଜନତା ଦଳର କିଛି ନାହିଁ।
ଆପଣଙ୍କୁ ସମର୍ଥନ କଲେ ଆପଣ ପ୍ରଶଂସା ବୋଲି କହିବେ।
ଯାହା ଏବେ ଏଇ ଯୋଉ ରୁବେନ ବାନାର୍ଜୀଙ୍କ ବହି ଦ୍ୱାରା କିଛି ଉନ୍ମୋଚିତ ହେଇଛି, ୟାଙ୍କର
ସ୍ୱର ଟିକେ ବଦଳି, ନାଇଁ ନାଇଁ, ନିଶ୍ଚିତ ଭାବରେ ଗୋଟେ ଗୋଟେ
ଆଜ୍ଞା। ରୁବେନ ବାନାର୍ଜୀଙ୍କ ବହି କଣ ହେଇଛି
ଶୁଣନ୍ତୁ,
ଗୋଟେ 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 ଛୋଟ
ନ ହେଇଛି ଏଇଟା ଆପଣ କିଏ କରିଛି କିଏ
ମୁଁ
ବ୍ରେକ୍ ନେବି, କିନ୍ତୁ ପ୍ରକୃତରେ ଛୋଟ
ବିକୁଛି ସେଟା ସବୁ ଜାଣିଛନ୍ତି।
କହିଲି ଯେ
ବ୍ରେକ୍ ନେବି, କିନ୍ତୁ ସ୍ୱର ବର୍ତ୍ତମାନ ନିଶ୍ଚିତ ଭାବରେ ବଦଳିଛି ବିଜେପିର। ଯେତେ ଆପଣ କୁହନ୍ତୁ ରାଜେଶ ବାବୁ, ସେ ଟାଣ ନାହିଁ ସେ ସ୍ୱରରେ ଅଭିଯୋଗର, କ୍ରିଟିସିଜମର।
ସେଇଟା ଆପଣଙ୍କର ବ୍ୟକ୍ତିଗତ ଇଣ୍ଟରପ୍ରିଟେସନ ଉପରେ ନିର୍ଭର କରେ।
ବା ଗୋଟେ ଛୋଟ ବ୍ରେକ୍ ଆଜ୍ଞା।
ଆପଣ ବ୍ୟକ୍ତିଗତ ଇଣ୍ଟରପ୍ରିଟେସନ ଉପରେ ନିର୍ଭର କରେ।
ନାଇଁ, ବିଲକୁଲ। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଏବଂ ରବୀନ୍ଦ୍ର ବାବୁ, ଗୋଟେ କୁହାଯାଏ, ଗୋଟେ କଥା ଅଛି ଯେ ରାଜନୀତିରେ କିଏ ପରମାନେଣ୍ଟ ଶତ୍ରୁ ନୁହନ୍ତି, କିଏ ପରମାନେଣ୍ଟ ମିତ୍ର ବି ନୁହନ୍ତି। ଏବଂ ଏଇଠି କୋଉଠି ନା କୋଉଠି ପ୍ରଯୁଜ୍ୟ ହେଉଛି। 19 ନିର୍ବାଚନ ଆସୁଛି, ଗୋଟେ ବହୁତ ବଡ଼, ଯଦି ବିଜେପିର ଯୋଉ ଅବସ୍ଥା ବର୍ତ୍ତମାନ ଦେଖିବା, ଟିକେ ଆଗରୁ ଯେମିତି ସୁଲୋଚନା ମ୍ୟାଡାମ କହୁଥିଲେ, ଭଲ ଭାବରେ ଜାଣିଛନ୍ତି, ସେମାନେ ବି ଜାଣିଛନ୍ତି, କୋଉଠି ନା କୋଉଠି ଆଗକୁ ଯାଇକି ବିଜେଡି କାମ ଦବ, ଏଇଟା ଗୋଟେ କୋଉଠି ରଣନୀତିରେ ସେଇଭଳି ଭାବରେ ଦେଖିପାରୁଛନ୍ତି କି?
ଦେଖନ୍ତୁ, ଉଭୟ ଦଳ କେନ୍ଦ୍ରରେ ବିଜେପି ଏବଂ ରାଜ୍ୟରେ ବିଜେଡି ଏମାନଙ୍କର ଉଚ୍ଚାରଣ ଏବଂ ଆଚରଣକୁ ରାଜ୍ୟବାସୀ, ଦେଶବାସୀ ପୁରା ପରଖୁଛନ୍ତି, ମାଇନ୍ୟୁଟଲି ଅବଜରଭେସନକୁ ନେଉଛନ୍ତି। ଯାହା ଗତ 4 ବର୍ଷ ଭିତରେ ଯେତେ ଗୁଡ଼ିଏ ପ୍ରମୁଖ ପ୍ରସଙ୍ଗ ଗୁଡ଼ିକ ସବୁ ଆସିଛି ଲୋକସଭାରେ, ରାଜ୍ୟସଭାରେ, ତାକୁ ଅନାୟାସରେ ବିନା ଦ୍ୱିଧାରେ ବିଜେଡ଼ି ସମର୍ଥନ ଦେଇ ଦେଇ ଆସିଛି। ତେବେ ଆଜିର ଏ ସମର୍ଥନ ଜମା ବିଜେଡ଼ି ପାଇଁ ଗୋଟେ ନୂଆ କଥା ନୁହଁ। ଏଟା ସମସ୍ତେ ଜାଣିଛନ୍ତି ଏଇଟା ହେବ ଏବଂ ଭବିଷ୍ୟତରେ ବି କ'ଣ ହେବ ସେ କଥା ଆମେ ପ୍ରେଡିକ୍ଟ କରିବାରେ କିଛି ଅସୁବିଧା ନାହିଁ।
ଏଇଟା ଆପଣ ଆଚ୍ଛା ନାଇଁ, ଆପଣ ଏଇଟା ପୁରା ମାନେ ସନ୍ଦିହାନ ବିଲକୁଲ ନୁହନ୍ତି ଯେ ବିଜେଡି କାହାକୁ ସମର୍ଥନ କରିବାକୁ ଯାଉଛି।
ନାଇଁ, ଆପଣ ଦେଖୁନାହାନ୍ତି ଯେତେ ମୁଖ୍ୟ ପ୍ରମୁଖ ପ୍ରସଙ୍ଗ ରହିଛି, କେବଳ ଆପଣଙ୍କର ଭାଇସ୍ ପ୍ରେସିଡେଣ୍ଟ ଇଲେକ୍ସନକୁ ଛାଡ଼ିଦେଲା ପରେ ସେଠି ଗୋଟେ ଧର୍ମକୁ ଆଖିଠାର ମାରିକି ବିଜେଡ଼ି ଗୋଟେ ନେଇଛି, ସହଯୋଗର ହାତ ବଢ଼େଇଛି।
ସୁଲୋଚନା ମ୍ୟାଡାମ ଆଜି ଏବେ ପର୍ଯ୍ୟନ୍ତ ସ୍ପଷ୍ଟ କରୁନାହାନ୍ତି।
ସେଟା ପ୍ରକୃତରେ
ନା, ନିଜକୁ ପ୍ରୁଭ ଓଡ଼ିଶାବାସୀଙ୍କ ପାଖରେ କରିବା ପାଇଁ ସୁଯୋଗ ହାତଛଡ଼ା କରିହବ କି?
ଇକ୍ୱିଡିଷ୍ଟାନ୍ସର କଥା ଜଷ୍ଟିଫାଇ କରିବାକୁ ଚେଷ୍ଟା କରିଛି।
ଯେମିତି ଆମେ କହୁଛେ ଆବଷ୍ଟେନ୍ ରହିପାରେ। ହଁ,
ପ୍ରକୃତରେ ଉଦ୍ଦେଶ୍ୟ ସେଇଆ ନୁହଁ, ଉଦ୍ଦେଶ୍ୟ ରହିଛି ନିଶ୍ଚିତ ଭାବରେ ବିଜେପି ସାଙ୍ଗରେ ରହିବା।
ନାଇଁ, ଏଇ ଯୋଉ ସୁଯୋଗ ଆସୁଛି 9 ତାରିଖରେ ଯେ ଆବଷ୍ଟେନ୍ ଯଦି କରୁଛି, ପୁଣି ୱାକଆଉଟ୍ କରୁଛନ୍ତି ବିଜେଡି, ତାହେଲେ ଗୋଟେ ସୁଯୋଗ ହାତଛଡ଼ା ଯଦି କରୁ ନାହାନ୍ତି, ତାହେଲେ ଗୋଟେ ସୁଯୋଗ ହାତଛଡ଼ା କରିବେ କି? ମାନେ ଗୋଟେ କ୍ଲିନ୍ ପିକ୍ଚର ପୁଣି ଇମେଜ ଆଣିବା ପାଇଁ ଓଡ଼ିଶାବାସୀଙ୍କ ଆଗରେ ମୁଁ ଏଇଟା ଆପଣ ଭାବୁଛନ୍ତି କଣ?
ଆପଣ ଦେଖନ୍ତୁ, ଆବଷ୍ଟେଣ୍ଟ କଲେ ବିଜେପି କି ଲାଭ, ଆବଷ୍ଟେଣ୍ଟ ନ କଲେ ବି ବିଜେପି କି ଲାଭ, ସହଯୋଗ ଦେଲେ ବିଜେପି ନେବ। ତେଣୁ ନବୀନ ବାବୁଙ୍କ ଗୋଡ଼ରେ ବଲ୍ ବର୍ତ୍ତମାନ, ଏବଂ ତା ଭିତରେ ନିଶ୍ଚିତ ଭାବରେ ଗୋଟେ ଫିକ୍ସିଂ ହେବ।
ଆଚ୍ଛା, କୋର୍ଟ ଯାହା କରିବେ।
ଫିକ୍ସିଂ କ'ଣ ନା ଭବିଷ୍ୟତରେ ତୁମେ ଆମକୁ ଏମିତି ସହଯୋଗ କରିବ, ଆମେ ତୁମକୁ ଏମିତି ସହଯୋଗ କରିବୁ, ଆଉ ଆମେ ତୁମକୁ 9 ଜଣଙ୍କୁ ଦେଉଛୁ। ତେଣୁ ଏଗୁଡ଼ାକ ହେବ, ଏଇଟା ଦେଖାଯାଉଛି ଜଳ ଜଳ କରି। ତା ପାଇଁ କିଛି ଦ୍ୱନ୍ଦ୍ୱ ରଖିବା ଦରକାର ନାହିଁ ମନରେ କିଛି।
ତେଣୁ ଆପଣ ଖେଳିବା ଆଗରୁ ହାତ ଟେକିଦେଲେଣି।
ନାଇଁ, ଆମେ ଜମା ହାତ ଟେକିନୁ, ଆମେ ତ ପ୍ରସ୍ତାବ ଦେଇଛୁ ଏବଂ 9 ତାରିଖ ଇଲେକ୍ସନ୍ ଅଛି, ତା ଭିତରେ କ'ଣ ହେବ ପ୍ରତ୍ୟେକ ମୁହୂର୍ତ୍ତରେ ରାଜନୀତି ବଦଳୁଛି।
ନାଇଁ, ନାଇଁ, ଆପଣ ଗୋଟେ ବଡ଼ କଥା କହିଲେ ଯେ ଶରଦ ପାୱାର ଆସନ୍ତା କାଲି ନୋମିନେସନ ହେଲା ପରେ ଜଣା ପଡ଼ିବ। ଏଇଠି ଗୋଟେ ବଡ଼ ସନ୍ଦେହ ରହୁଛି କି ଯୋଉ ବନ୍ଦନା ଚୌହାନ ଏନସିପିରୁ ପ୍ରାର୍ଥୀ ହେଇଛନ୍ତି, ତାଙ୍କୁ କୁହାଯାଉଛି ୟୁପିଏ ଏପର୍ଯ୍ୟନ୍ତ ସମର୍ଥନ ଦେବ ବୋଲି ସ୍ଥିର କରିନି ବୋଲି କହୁଛନ୍ତି ଆପଣ?
ନାଇଁ, ୟୁପିଏ ତ କିଛି ସମ୍ପର୍କରେ କିଛି କହିନାହିଁ, ଗଣମାଧ୍ୟମରେ ଜମା କୌଣସି ମନ୍ତବ୍ୟ ରଖିନାହିଁ।
କହିନି। ତେଣୁ ତାକୁ ନେଇକି ବି ଗୋଟେ ପ୍ରଶ୍ନବାଚୀ ଏବେ ବି ଅଛି।
ହଁ, ସେଟା ପରିବର୍ତ୍ତିତ ପରିସ୍ଥିତିରେ କ'ଣ ହେଇପାରିବ ସେଟା ଶୀର୍ଷ ନେତୃତ୍ୱ ନିଷ୍ପତ୍ତି ନେବେ।
ଆଚ୍ଛା, ଓକେ। ଆଚ୍ଛା, ଶ୍ରୀଯୁକ୍ତ କାନୁନଗୋ, ମାନେ ଯଦି ୟୁପିଏ ବା କଂଗ୍ରେସ କଥା କହିବା, ସବୁବେଳେ ରଣନୀତି କରିବାରେ ଏତେ ଡେରି, ଯାହାର ଫଳ ଭୋଗୁଛି, ତଥାପି କ'ଣ କୋଉଠି ନା ଆଲର୍ଟ ମୋଡକୁ ଆସିପାରୁନି କି?
ଶୁଣ, ତାର କାରଣଟା ହେଉଛି ଯେ ଅନେକ ଦଳକୁ ଯେଉଁମାନେ ତା ସହିତ ବିଭିନ୍ନ ବିଭିନ୍ନ ରାଜ୍ୟରେ ବାସ୍ କଥା ଯେତେବେଳେ ଆସୁଛି, ନ୍ୟାଚୁରାଲି ତାକୁ ଟିକେ ସମୟ ଲାଗିବ ଏବଂ ତାର ଷ୍ଟ୍ରେଙ୍ଗଥ ଯାହା ଅଛି ସେ ଏକଦମ ଛୋଟଠୁ ଛୋଟ ଦଳ ପର୍ଯ୍ୟନ୍ତ।
ସେଠି ମହାମେଣ୍ଟ କଥା ଆସୁଛି। ହଁ ହଁ ଆଜ୍ଞା, ସମୟ ଏତେ ବି ନ ଗଡ଼ି ଯାଉ ଯେ ହାତରୁ କହୁଣି ପର୍ଯ୍ୟନ୍ତ ପଳେଇ ଆସିଥିବ ନେଡି ଗୁଡ଼।
ନାଇଁ, ତା ଏ ବାଧ୍ୟ, ସେ ସିଚୁଏସନ୍ ତାକୁ ସେପରି ଭାବରେ ବାଧ୍ୟ କରିଛି।
ଆଚ୍ଛା, ଓକେ।
କିନ୍ତୁ ସବୁଠାରୁ ବଡ଼ କଥାଟା ମୁଁ ଆଗ କହି ରଖେ, ଭାରତବର୍ଷରେ ବର୍ତ୍ତମାନ ଦୁଇ ଟାଇପ୍ର ଏ ଯେଉଁ ଗଠବନ୍ଧନ ପ୍ରକ୍ରିୟା, ମୁଁ ସବୁଥିରୁ ବଡ଼ ସ୍ୱାଗତ କରିବି।
ହୁଁ ହୁଁ ହୁଁ
ଭାରତରେ ଗଠବନ୍ଧନ ପ୍ରକ୍ରିୟା ଉଭୟ ଦଳ ପାଇଁ ଯେ ଯେଉଁ ପ୍ରକ୍ରିୟା ଚାଲିଛି, ତାହା ଗଣତନ୍ତ୍ର ପାଇଁ ଅତ୍ୟନ୍ତ ଶୁଭଙ୍କର।
ହୁଁ ହୁଁ
କାରଣ ମୋ ପାଇଁ କେରଳ ମଡ଼େଲ ହେଉଛି the only model, the progress model.
ହୁଁ ହୁଁ ହୁଁ
ଯେହେତୁ ବିଜେପିର ଏଠି ଅତ୍ୟଧିକ ସଂଖ୍ୟା ଆସିଗଲା, ସେ ଏପରିକି ଛୋଟ ଛୋଟ ଦଳମାନଙ୍କୁ ମଧ୍ୟ ପରାମର୍ଶ କରୁନାହିଁ।
ହୁଁ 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 ହୁଁ
ଯଦି ବାଜପେୟୀଙ୍କ ଭଳିଆ କମ୍ ସଂଖ୍ୟାରେ ଥାନ୍ତେ ଏନ୍ଡିଏ, ତାହେଲେ ସେମାନଙ୍କୁ ମଧ୍ୟ ପଚାରୁଥାନ୍ତେ।
ହୁଁ
ଏଇ କଥା।
ହୁଁ
ଏଠି ଦୁଇଟି ଫର୍ମୁଲା ସମସ୍ତଙ୍କ ପାଖରେ ଥୁଆ ହେଇଗଲାଣି।
ହୁଁ ହୁଁ
ଗୋଟେ ନୀତିଶ କୁମାର ଫର୍ମୁଲା, ଗୋଟେ ହେଉଛି ଆମର ଏଇ ଯେଉଁ ତେଲୁଗୁ ଦେଶମର ଫର୍ମୁଲା, ଏ ଯେଉଁ ତେଲୁଗୁ ଦେଶମ ତ ନୁହେଁ, ଆମର ଯେଉଁ ତେଲେଙ୍ଗାନାର ଫର୍ମୁଲା,
ନିହାତି ଟିଡିପିର, ଟିଆରଏସ୍ର
ଟିଆର୍ଏସ୍ର ଫର୍ମୁଲା ହେଉଛି ଯେ ମୁଁ ତୁମ ସାଙ୍ଗରେ ପୂର୍ବରୁ ଲଢ଼େଇ କରିବି, ଭୋଟ ପରେ ପୋଷ୍ଟ ଇଲେକ୍ସନରେ କରିବି।
ପୋଷ୍ଟ ଇଲେକ୍ସନ ଆଲାଏନ୍ସ। ହୁଁ
ଏଇଟା ଗୋଟେ ଫର୍ମୁଲା। ଆଉ ଗୋଟେ ଫର୍ମୁଲା ହେଉଛି ନାଇଁ, ମୁଁ ଭୋଟ ପୂର୍ବରୁ ତୁମ ସାଙ୍ଗରେ ରହିବି, ନୀତିଶ କୁମାରର ଫର୍ମୁଲା। ଏ ଯେଉଁ ବିରୋଧୀ ଦଳରେ ଅଛନ୍ତି ବା ରିଜନାଲ ପାର୍ଟି ଅଛନ୍ତି ବୋଲି ଆମେ ଯାହାଙ୍କୁ କହୁଛେ, ଏମାନଙ୍କର ଦୁଇଟି ଫର୍ମୁଲା ଆମ ସାମ୍ନାରେ ଆସିଛି।
ହୁଁ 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 ଆଉ ତୃତୀୟ ଫର୍ମୁଲା ଆପଣ କିଛି ଦେଖିଛନ୍ତି?
କିଏ ଆଉ ଆମେ ନାଇଁ, ତୃତୀୟ ଫର୍ମୁଲା ଆଉ କିଛି ନାହିଁ।
ଆଚ୍ଛା, ଏଇ ଆଇଦର
ଯିଏ ଭୋଟ ପରେ କରିବ, କିପରି ଭାବରେ କରିବ, କ'ଣ କରିବ, ସେ ଗୋଟେ ଫର୍ମୁଲା। ଭୋଟ ପୂର୍ବରୁ
ବିଜେଡି ଏଇ ଦିଟା ଭିତରୁ ଆପଣ କୋଉଟା ଦେଖୁନାହାନ୍ତି? ସମଦୂରତା କଥା କହି ଆସିଛି କୋଉଠି?
ନାଇଁ, ମୁଁ ଜମା ସେ କଥା କହିନାହିଁ ପରା, ମୁଁ ବାରମ୍ବାର ସେ କଥା କହୁଛି, ମୁଁ ଜମା ସମଦୂରତା କଥା କହିପାରିବି ନାହିଁ।
ହଁ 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 ନାଇଁ, ସହଭାଗିତା ଆପଣ ଯୋଉଟା କହୁଛନ୍ତି ପ୍ରମାଣ କରିପାରିବେ?
କାରଣ ଏ ଦୁଇଟା ଯାକ ଫର୍ମୁଲାରୁ ମୁଁ ଦୁଇଟା ଏକ ଫର୍ମୁଲାରୁ କାହିଁକି ନା ନିୟରର କାହିଁକି, ମୁଁ ଗୋଟେ କଥା କହି ରଖେ, 10 ବର୍ଷ କାଳ ବିଜେପି ବିଜେଡ଼ି ଏ ରାଜ୍ୟରେ ମଧ୍ୟ ଗଠବନ୍ଧନ ସରକାରରେ ଥିଲେ, ନଥିଲେ ବୋଲିକି ତା ନୁହେଁ, କିନ୍ତୁ କଂଗ୍ରେସ ସାଙ୍ଗରେ କେବେ ଏଠି ନଥିଲେ।
ଶାସନ କରିଛନ୍ତି 9 ବର୍ଷ, 2009 ପର୍ଯ୍ୟନ୍ତ। ହୁଁ ହୁଁ ନାଇଁ, ବହୁତ ଗୁଡାକ ସ୍ପେକୁଲେସନ ଏମିତି ବି ହଉଛି, ହୁଏତ ଆଗକୁ ହେଇପାରେ।
ଏଣୁ ଆମେ ଯେତେବେଳେ ଆମେ ନା ସ୍ପେକୁଲେସନ କଲାବେଳେ ବେସଲେସ୍ ସ୍ପେକୁଲେସନ କରାଯାଏ ନାହିଁ।
ଆଜ୍ଞା, ଠିକ।
ୱିଥ୍ ଅଲ୍ ବେସିସ୍ କ'ଣ କ'ଣ ଘଟିଛି ଅତୀତରେ ଏବଂ କାହିଁକି କାହିଁକି ଘଟିଲା, ତାକୁ ଆନାଲିସିସ୍ କରିକିରି ଗୋଟାଏ କଥା ସାମ୍ନାକୁ ଅଣାଯାଇଥାଏ।
ହୁଁ ଆଜ୍ଞା।
ହୁଏତ ତା ବି ଭୁଲ ହେଇଯାଇପାରେ, ତା ଯେ ଠିକ୍ ସବୁବେଳେ ହୁଏ ତା ମୁଁ କହୁନାହିଁ, କିନ୍ତୁ ତାହା କରାଯାଇଥାଏ।
ହୁଁ ହୁଁ
ସେଇ ଦୃଷ୍ଟିରୁ ଆମ ସାମ୍ନାରେ ଯୋଡ଼ିଏ ଫର୍ମୁଲା ଗଠବନ୍ଧନର ନାଇଁ, ସବୁ ଦଳ ପାଇଁ, ଏପରିକି ଉପା ପାଇଁ ବି ସେ ଆସିବ, ଏନଡିଏ ପାଇଁ ବି ସେ ଆସିବ।
ତେଣୁ ଆପଣ ସିଓର ନ ହଁ, ନାଇଁ, ମୁଁ 9 ତାରିଖ ପାଖକୁ ଟିକେ। ହଁ ହଁ
କିଏ ନିର୍ବାଚନ ପୂର୍ବରୁ ଗଠବନ୍ଧନ କରିବେ, କିଏ ନିର୍ବାଚନ ପରେ ଗଠବନ୍ଧନ କରିବେ।
ହଁ, ନାଇଁ, ମୁଁ 9 ତାରିଖରେ ଟିକେ, କାରଣ ମୋ ପାଖରେ 2 ମିନିଟ୍ ଅଛି ମାତ୍ର ସମୟ। 9 ତାରିଖକୁ ଯେତେବେଳେ ଦେଖୁଛନ୍ତି, ଆପଣ ଦେଖୁଛନ୍ତି କାହାକୁ ଉପାଧ୍ୟକ୍ଷ ପଦବୀରେ, କାହାକୁ ବନ୍ଦନା ଚବନକୁ ଦେଖିବେ ନା ହରିବଂଶ ନାରାୟଣ ସିଂଙ୍କୁ ଦେଖୁଛନ୍ତି?
ବର୍ତ୍ତମାନ ସୁଦ୍ଧା ଯାହା ସ୍ଥିତି ଅଛି ଯେ ନୀତିଶ କୁମାରଙ୍କର ଯିଏ ପ୍ରାର୍ଥୀ ହେଇଛନ୍ତି
ହରିବଂଶ, ଜେଡିୟୁ ପ୍ରାର୍ଥୀ ହରିବଂଶ।
ତାଙ୍କର ଜିତିବାର ସମ୍ଭାବନା ବହୁତ ଉଜ୍ଜଳ ଅଛି ଆଜି ଦିନରେ ଯଦି ଆମେ ତାକୁ ହିସାବ କରିବା।
ଓକେ, ଠିକ। ହଁ, ଏବଂ ଇୟାର ଗୋଟେ ବଡ କିଙ୍ଗ ମେକର ହେବେ ବା ଗେମ୍ ଚେଞ୍ଜର ଆଉ?
ନାଇଁ, ମୁଁ ଆର କଥାଟାକୁ ମୁଁ ଜମା ଯିବି ନାହିଁ, କିନ୍ତୁ ଆଗ ସେଇ ଯାଇ ଗଲି, ମୁଁ କହିଲି ଏଇ ଯାଇ ହେଇ ସମ୍ଭାବନା ଅଛି।
ଓକେ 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 ରାଜେଶ ବାବୁ,
ବର୍ତ୍ତମାନ କହିବା it's two premature. କାଲି ଶୁଣନ୍ତୁ, ନୋମିନେସନ୍ ସରିଯାଉ।
କାହିଁକି ପ୍ରିମାଚର ଆଜ୍ଞା? ହୁଁ
ଯଦି କାଲି ଆପଣ ଯେଉଁ ଏନ୍ସିପି ପ୍ରାର୍ଥୀ କହୁଛନ୍ତି, ସେ ଯଦି ନୋମିନେସନ୍ ଫାଇଲ୍ ନ କଲେ ଏବଂ ସର୍ବସମ୍ମତି କ୍ରମେ ଯଦି ହରିବଂଶ ସିଂ ହେଇଗଲେ, ତ ତାହେଲେ ଆପଣଙ୍କର ଏ ଡିବେଟ୍ର କୌଣସି ନିର୍ଯାସ ହିଁ ବାହାରିବ ନାହିଁ।
ହୁଁ ହୁଁ ଏଇଟା ହଁ, ମୂଲ୍ୟ ରହିବନି। ଆମେ ତ ସ୍ପେକୁଲେସନ କରିପାରିବୁ,
ତେଣୁ ଆମେ ଗୋଟେ ସ୍ପେକୁଲେସନ୍ ଉପରେ ହିଁ ବର୍ତ୍ତମାନ ସୁଦ୍ଧା କରୁଛେ, ଯାହା ଘୋଷଣା ହେଇଛି।
କାରଣ ଏପର୍ଯ୍ୟନ୍ତ ଲାଗୁନି ଯେ ସହମତ ଭିତରେ ହେଇଯିବ
ହଁ, ଅଫିସିଆଲି ଏପର୍ଯ୍ୟନ୍ତ ଅଫିସିଆଲି କେହି ନୋମିନେସନ୍ ଫାଇଲ୍ କରିନାହାନ୍ତି, ବୁଝିପାରିଲେ?
ନା, ଆସନ୍ତା କାଲି ହିଁ କରିବେ।
ଆସନ୍ତାକାଲି ହିଁ ଆପଣଙ୍କର ଚିତ୍ର ସ୍ପଷ୍ଟ ହେଇଯିବ।
ତେଣୁ ହଁ,
ଓ ଆସନ୍ତାକାଲି ଯେଉଁ କଥା ପଞ୍ଚାନନ ଭାଇ କହୁଥିଲେ, ଏବେକାର ସ୍ଥିତି ଦେଖିକିରି ହିଁ ଏଥିରୁ ଜଣା ପଡ଼ିଯାଉଛି ଯେ କିଏ ହିଁ ଆଗାମୀ ଇଏ ହେବେ
ନାଇଁ, ଯଦି ଦୁଇ ଜଣ ଯାକ ନୋମିନେସନ ଫାଇଲ କଲେ, ତାହେଲେ ଆପଣ ଆପଣଙ୍କର ପ୍ରାର୍ଥୀ ନିଶ୍ଚିତ ଅଛି ବୋଲି
ଡେପୁଟି ଚେୟାରମ୍ୟାନ୍। ମୁଁ ସେ କଥା କହିଲି ପରା, ସେ ନିଶ୍ଚିନ୍ତ ଆମ ପାଖରେ ସଂଖ୍ୟା ଅଛି।
ବିଜେଡିର ଷ୍ଟାଣ୍ଡ ପଏଣ୍ଟ?
ଖାଲି ବିଜେଡି କାହିଁକି କୁହାଗଲା ପରେ ଆପଣ ଯଦି ଅନ୍ୟମାନଙ୍କ କଥା କୁହାହେଲା, ଶୁଣନ୍ତୁ, କେବଳ ବିଜେଡି ହିଁ ଦେଲେ ହବ ଆଉ ଏଆଇଡିଏମକେ ନଦେଲେ ହେଇଯିବ ନା?
ନାଇଁ, ମୁଁ ଆପଣଙ୍କୁ ବିଜେଡି ଓଡ଼ିଶା କଣ୍ଟେକ୍ସଟରେ ପଚାରୁଛି ଆଜ୍ଞା।
ମୋ କଥାଟା ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ।
ନା, ନିହାତି ନୁହେଁ।
ମୋ କହିବା କଥା, ଗୋଟେ ଜାତୀୟ ଦଳ ହିସାବରେ, ଯିଏ ସରକାରୀ ଦଳ ହିସାବରେ ସମସ୍ତଙ୍କୁ ସହଯୋଗର ହାତ ମାନେ ସମସ୍ତଙ୍କୁ କୁହାହେଇଛି ବଢ଼େଇବା ପାଇଁ, ଏଇଟା ଗୋଟେ ସୁସ୍ଥ ଗଣତାନ୍ତ୍ରିକ ପ୍ରକ୍ରିୟା।
ନାଇଁ, ହଁ, କିନ୍ତୁ ଏଆଇଡିଏମକେ ପକ୍ଷରୁ କୌଣସି କ୍ୱେଶ୍ଚନ ମାର୍କ ରଖାଯାଇଛି କି?
ଆପଣଙ୍କର
ଏପର୍ଯ୍ୟନ୍ତ ତ ଆସିନି ସେମିତି କିଛି ଦେବେନି ବୋଲି। ଏଆଇଡିଏମକେ ପକ୍ଷରୁ କୌଣସି କ୍ୱେଶ୍ଚନ ମାର୍କ କି କିଛି ସସ୍ପେନ୍ସ କିଛି କ୍ରିଏଟ୍ କରାଯାଇନି ଏପର୍ଯ୍ୟନ୍ତ, ସେମାନେ ନର୍ମାଲ ଅଛନ୍ତି।
ହଁ, ମୁଁ ସେଇଥିପାଇଁ କହୁଛି ନା, ତେଣୁ କାଲି ହିଁ ଆପଣଙ୍କର ଚିତ୍ର ସ୍ପଷ୍ଟ ହେଇଯିବ। ମୋତେ ବି ଲାଗୁଛି, ମୋର ଦୃଢ଼ ବିଶ୍ୱାସ ଯେ କୌଣସି କଣ୍ଟେଷ୍ଟ ନ ହେବା ଭଲ ଏବଂ ସେୟା ହେବ ବୋଲି ଲାଗୁଛି, ଆଶା ରହୁଛି।
ସୁଲୋଚନା ମ୍ୟାଡାମ ଆଜ୍ଞା, ଶେଷ ମତାମତ ଆପଣଙ୍କର ନେବି। ପ୍ରକୃତରେ ଆପଣ ଦେଖିପାରୁଛନ୍ତି ଯେ କୋଉଠି ନା କୋଉଠି ଏଠି ନା କିଛି କଣ୍ଟେଷ୍ଟ ବି ନ ହେଇପାରେ, ଏମିତି ସମ୍ଭାବନା ବି ଦେଖିପାରୁଛନ୍ତି?
ପ୍ରଶ୍ନ ଉଠୁନି ଏପର୍ଯ୍ୟନ୍ତ ତ ଲାଗୁନି।
ଜଣା ପଡୁନି।
ରାଜନୀତିରେ ଏନିଥିଙ୍ଗ can happen. Last ମୋମେଣ୍ଟରେ କ'ଣ ହେବ ସେଟା କହିହେବନି, କାରଣ ଏତେ ମାନେ 24 ଘଣ୍ଟା ବହୁତ ବଡ଼ ଟାଇମ୍।
ନିହାତି।
କିନ୍ତୁ ନିଶ୍ଚିତ ଭାବରେ ଯଦି ନିର୍ବାଚନ ହୁଏ, ତାହେଲେ ବିଜୁ ଜନତା ଦଳ କିଙ୍ଗ ମେକର ହେବ, ନିଶ୍ଚିତ ଭାବରେ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବ।
ଏବଂ ଯାହା ସମ୍ଭାବନା ଦେଖାଯାଉଛି ବା ଯାହା ସ୍ପେକୁଲେସନ ଯୋଉ ଜିନିଷଟା କୁହାଯାଉଛି ଏବଂ
ନାଇଁ, ନାଇଁ, ଶୁଣନ୍ତୁ, ସମ୍ଭାବନାକୁ ନେଇକି, ଶୁଣନ୍ତୁ, ସମ୍ଭାବନାକୁ ନେଇକି ଆପଣ ଷ୍ଟୋରି କରିପାରନ୍ତି, ସମ୍ଭାବନାକୁ ନେଇକି ସମୀକ୍ଷକମାନେ ତାଙ୍କର ଭାଷଣବାଜି କରିପାରନ୍ତି, କିନ୍ତୁ ମୁଁ ଆପଣଙ୍କୁ କହୁଛି, ଯେ ପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କ'ଣ ତାଙ୍କ ମନରେ ଅଛି, ଯାହା ସେ ନିଷ୍ପତ୍ତି ନେଇଥିବେ ଆପଣ ଆସନ୍ତାକାଲି ଜାଣିବେ।
ଶ୍ରୀଯୁକ୍ତ କାନୁନଗୋ, ହଁ, ବକ୍ତବ୍ୟ ରଖିପାରନ୍ତି। ହଁ,
ଆଉ ସିଏ ଯାହା ସପକ୍ଷରେ ଦେବେ, ନିଶ୍ଚିତ ଭାବରେ ନିର୍ଣ୍ଣାୟକ ମୋଡ଼ ହବ, ସିଏ ହିଁ ହବ।
ତେଣୁ ନାଇଁ, ଆମେ 50-50 ଚାନ୍ସେସ୍ ବୋଲି ବି କୁହାଯାଇ ପାରିବ, ମେ ବି ଆବଷ୍ଟେନ୍ ବି କରିପାରେ, ଥାର୍ଡ ଅପସନ ବି ଅଛି।
ହଁ, ନିଶ୍ଚିତ ଭାବରେ। ଏବେ ମଧ୍ୟ ନାଇଁ, ଏବେ ଶୁଣନ୍ତୁ, ଏବେ ଆମେ କେମିତି କହିବା?
ହଁ,
ନିଶ୍ଚିତ ଭାବରେ ଏବେ କ'ଣ ଡିସିସନ ନେବେ, ମୁଁ କହିଲି ନା, ଯାହା ଡିସିସନ ନେବେ ନିଶ୍ଚିତ ଭାବରେ ଏଇଟା ଗୋଟେ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବ, ଏଥିରେ ସନ୍ଦେହ ନାହିଁ।
ହଁ, ଏବଂ ଯାହା ବି ଡିସିସନ ନେବେ 19କୁ ନଜର ରଖି ନିଶ୍ଚିତ ଭାବରେ ନେବେ ଶ୍ରୀଯୁକ୍ତ କାନୁନଗୋ। ଏଇଟା ଗୋଟେ ବଡ ସଲିଡ ପଏଣ୍ଟ ରହିବ। ଯାହା ବି ନିଷ୍ପତ୍ତି ନିଆଯିବ, ନିଷ୍ପତ୍ତି ନିଆଯାଇ ସାରିଛି, କେବଳ ସ୍ପଷ୍ଟୀକରଣ ବା ଆଗକୁ ଆସିବା ବାକି ଅଛି, ଏବଂ ଯାହା ବି ନିଆଯାଇଥିବ।
ନାଇଁ, ମୁଁ ଟିକେ ଆଉ ଗୋଟେ କଥା, ନିଶ୍ଚିତ ଭାବରେ ଯେଉଁମାନେ ରାଜନୀତିକୁ ଟିକେ ବୁଝନ୍ତି, ଭିତିରେଇକି ଟିକେ ଯଦି ଦେଖନ୍ତି, ତାହେଲେ ତାଙ୍କୁ ଜାଣିବେ ଇଏ ସବୁ ଗୋଟେ ଗୋଟେ step towards 2019 election.
ହଁ ଆଜ୍ଞା। ହୁଁ ନିହାତି, ସେଇଟା ତ ନିଶ୍ଚିତ ଭାବରେ ଆଜ୍ଞା।
ସୋ ତାକୁ ନେଇକି କିଏ କ'ଣ କହିବ ସେଇଟା ମୁଁ କହିବାଟା ଶୋଭା ପାଏନି, କାରଣ ମୁଁ ହେଉଛି ଗୋଟେ ଦଳର ମୁଖପାତ୍ର, ମୁଁ ମୋ ଦଳର ଆଭିମୁଖ୍ୟ କହିବି।
କୌଣସି ଗୋଟି ଭୁଲ ଚଲେଇବାକୁ ଚାହୁଁନି। ହଁ,
ସମୀକ୍ଷକ ନିଶ୍ଚିତ ଭାବରେ ଆକୁ ନେଇକି ଆଲୋଚନା କରିବେ, କିନ୍ତୁ ବିଜୁ ଜନତା ଦଳର ମୁଖପାତ୍ର ହିସାବରେ ମୁଁ କହୁଛି, ବିଜୁ ଜନତା ଦଳ ସବୁବେଳେ ଜାତୀୟ ପଲିଟିକ୍ସରେ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରୁଛି ଏବଂ ଆଗାମୀ ଦିନରେ ମଧ୍ୟ କରିବ।
ଶ୍ରୀଯୁକ୍ତ କାନୁନଗୋ ଶେଷ ରାପ। ଏବଂ ହଁ, ନାଇଁ, ଆଉ ଗୋଟିଏ ଜିନିଷ କେବଳ ସୁଲୋଚନା ମ୍ୟାଡାମ, ଏବଂ ଯାହା ବି ନିଷ୍ପତ୍ତି ନେବ ଓଡ଼ିଶାର ଲୋକଙ୍କର ସ୍ୱାର୍ଥ ଦୃଷ୍ଟିରୁ ନେବ, ଏଇଟା ବି ଆପଣ କହିପାରିବେ, ଏଇଟା ଇନସ୍ୟୋର କରିବେ।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ।
ଓକେ, ଶ୍ରୀଯୁକ୍ତ କାନୁନଗୋ ଶେଷ ମତାମତ, 19କୁ ତ ଦେଖିକି ନିଶ୍ଚିତ ଭାବରେ ନବ, ଏବଂ ଆପଣ ଯୋଉ ଅପସନ କହିଲେ ପ୍ରୋବାବିଲିଟି 50-50 ଏବଂ ଥାର୍ଡ ଅପସନ ବି ଅଛି।
ମୁଁ ବାରମ୍ବାର ମନା କରିଛି, ମୁଁ ବାରମ୍ବାର ମନା କରିଛି, ମୋର ଆନାଲିସିସରେ କେବେ ନବୀନ ପଟ୍ଟନାୟକ 19କୁ ଦେଖି ନୁହେଁ, ଆଜି ଦିନର ସ୍ଥିତି କ'ଣ ଅଛି ସେ ତାକୁ ଲକ୍ଷ୍ୟ କରିକରି କରୁଛନ୍ତି। କାରଣ ସେ କହିଲେ ଯେ ଏପର୍ଯ୍ୟନ୍ତ ସେ ଜାଣିନାହାନ୍ତି, କାଲି ଫ୍ୟାକ୍ଟ ଯାହା ସତ୍ୟ ସ୍ୱୀକାର କରିବା, ଏବଂ କାଲି ଶେଷ ମୁହୂର୍ତ୍ତରେ ଏକଦମ ଶେଷ ବା ଶେଷ।
ହଁ, କିନ୍ତୁ ଏତେ ସର୍ଟ ରନ୍ ଦେଖିକି
ଏଣୁ ସେ ଏଇ ସେଇ ଆଜି ଦିନରେ କ'ଣ ତାଙ୍କର ସ୍ୱାର୍ଥ ଅଛି ବା ରାଜ୍ୟର ସ୍ୱାର୍ଥ କଥା ତ ଅଲଗା କଥା, କ'ଣ ଅଛି ତାଙ୍କ ସ୍ୱାର୍ଥ, ତାକୁ ଆଖି ଆଗରେ ରଖିକି ସେ କାର୍ଯ୍ୟଟି ସେ ନିଶ୍ଚୟ କରିବେ।
ସେଇଥିପାଇଁ ସସ୍ପେନ୍ସ ରହିଛି।
19 ବେଳକୁ 19 ବେଳର ସ୍ୱାର୍ଥ ଦେଖି କାର୍ଯ୍ୟ କରିବେ।
ତ ମାନେ power of now,
ଏହା ହେଉଛି ମୋର ନିର୍ଦ୍ଦିଷ୍ଟ ମତ।
ନାଇଁ, ମୁଁ ଯୋଉ these are the steps, ଗୋଟେ ଗୋଟେ ଷ୍ଟେପ୍ ବୋଲି ତାକୁ ସମୀକ୍ଷକ ମାନେ ନିଅନ୍ତି।
power of now ତାହେଲେ ଆପଣ କହୁଛନ୍ତି ବର୍ତ୍ତମାନର। ୟେସ୍, ନିଶ୍ଚିତ ଭାବରେ
କିନ୍ତୁ ଆମେ ଆମର କୌଣସି ନିଜସ୍ୱ ସ୍ୱାର୍ଥ ନାହିଁ। ଆମେ ନିଶ୍ଚିତ ଭାବରେ ଗୋଟେ ରିଜନାଲ ପାର୍ଟି ହିସାବରେ ଆମ ରିଜିଅନ, ଆମ ରାଜ୍ୟର ସ୍ୱାର୍ଥକୁ ପ୍ରାୟୋରିଟି ଦିଆଯିବ।
ରାଜ୍ୟର ସ୍ୱାର୍ଥ ଠିକ। ଓକେ, ବହୁତ ବହୁତ ଧନ୍ୟବାଦ। ଏବଂ ରାଜ୍ୟର ସ୍ୱାର୍ଥ କିଭଳି ଭାବରେ ପରିପ୍ରକାଶ ହେଉଛି 9 ତାରିଖ ଦିନ, ଆସନ୍ତାକାଲି ତ ସ୍ପଷ୍ଟ ହେଇଯିବ। ଯଦି ଯାହା ଆମେ ସ୍ପେକୁଲେଟ୍ କରୁଛୁ ତାଠୁ କିଛି ଅଲଗା ହେଉଛି, ସେଟାକୁ ନେଇକି ବି ସମସ୍ତଙ୍କର ନଜର ରହିବ, ଆମ ସମସ୍ତଙ୍କର ଏବଂ ଆପଣମାନଙ୍କର ବି ଦେଖିବାକୁ ବାକି ରହିଲା ପ୍ରକୃତରେ ଷ୍ଟାଣ୍ଡ ପଏଣ୍ଟ କ'ଣ ରହୁଛି ଏବଂ ରାଜ୍ୟର ସ୍ୱାର୍ଥଟା କେତେ ଆଗକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରାଜେଶ ପଟ୍ଟନାୟକ, ଶ୍ରୀଯୁକ୍ତ ରବୀନ୍ଦ୍ର ଆଚାର୍ଯ୍ୟ, ସୁଲୋଚନା ମ୍ୟାଡାମ ଏବଂ ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ। ଏଠି ଶେଷ କରିବା ଆଜିର ନ୍ୟୁଜ୍ ଟୁନାଇଟ୍। ନମସ୍କାର।
ସ୍ପେକୁଲେସନ ବାହାରେ।